ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ସମସ୍ତେ ଜାଣିଥିବ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆଟେଣ୍ଡ କର, ସେଥିରେ ଜିଏସ୍ ବା ଜିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ଜିଏସ୍ର ସବୁଠୁ ମୁଖ୍ୟ ଟପିକ୍ ହେଉଛି ହିଷ୍ଟ୍ରି ବା ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଭାରତର ଇତିହାସ। ଆମେ ଆପଣଙ୍କର କଭର କରିବୁ ancient history, medieval history, modern history, total complete history GS series ରହିବ, ଯେଉଁଥିରେ କି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି 1200 MCQ questions, ଯେଉଁଟାକି ୱିଥ୍ ଆନାଲିସିସ୍ ରହିବ। ନିଶ୍ଚିତ ଭାବରେ ଆମର କ୍ଲାସ୍ ଦେଖିବା ପୂର୍ବରୁ ନିଜ ସାଇଟ୍ରେ ପେନ୍ ଏବଂ ପେପର ରଖ, ଯାହାଦ୍ୱାରା ଆମେ ଯାହା ବି ଆନାଲିସିସ୍ କରିବୁ ସେଗୁଡ଼ିକ ନିଜ ପେନ୍ ଏବଂ ପେପରରେ ଲେଖି ରଖିବ, କାହିଁକିନା ପୁରା ବହୁତ ସାରା ଆଡ଼ିସନାଲ୍ ଇନଫର୍ମେସନ୍ ଦିଆଯିବ। ଆପଣ ଯେକୌଣସି ବି ଜବ୍, OSSC, OSSSC, central government, Odisha government, ଯେକୌଣସି ବି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଜିଏସ୍ ପାଇଁ, ଆପଣ ଏଇ କ୍ଲାସ୍କୁ ନିଶ୍ଚିତ ଭାବରେ ଦେଖିପାରିବେ। ଦେଖନ୍ତୁ, ଲେଟ୍ କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ which was the only Indus site with an artificial bricks dockyard? ସେ କହୁଛି, ଆମେ ଯଦି ଦେଖିବା କେଉଁଟା ହେଉଛି ଆର୍ଟିଫିସିଆଲ ବ୍ରିକ୍ ଦ୍ୱାରା ଆପଣଙ୍କର ତିଆରି କରାଯାଇଥିବା ଗୋଟେ, ଯେଉଁଟାକି ଆପଣଙ୍କର ପୋତାଶ୍ରୟ, ଡକୟାର୍ଡ଼ ମାନେ ଆପଣଙ୍କର ପୋତାଶ୍ରୟ ବୋଲି କୁହାଯାଏ। ଯେ ଅପସନ୍ 1 କହୁଛି ଲୋଥାଲ, ଅପସନ୍ 2 କହୁଛି କାଲିବଙ୍ଗାନ, ଅପସନ୍ 3 କହୁଛି ହରପ୍ପା, ଅପସନ୍ 3 କହୁଛି ମହେଞ୍ଜୋଦାରୋ। ଯଦି ଆମେ ଦେଖିବା ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ଼ କେଉଁଟା ଥିଲା ନା ଲୋଥାଲ। ଏବଂ ମନେ ରଖନ୍ତୁ, ଏଇଠି ବହୁତ ସାରା କ୍ୱେଶ୍ଚନ୍ ଆସେ ଆପଣଙ୍କର, ଲୋଥାଲ ମଧ୍ୟ କ୍ୱେଶ୍ଚନ୍ ଆସେ, ତା ସହିତ ଆପଣଙ୍କର ଧୋଲାବୀରା ମଧ୍ୟ କ୍ୱେଶ୍ଚନ୍ ଆସେ। ଏଇ ଦୁଇଟା ସାଇଟ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଗୁଜରାଟରେ ଅବସ୍ଥିତ, ଯେଉଁଟାକି ବହୁତ ସମୟରେ ଆସେ। ଏବଂ ମୁଁ ଅଲରେଡ଼ି କହିଛି ଦୁଇଟି ସିଟି ଯେଉଁଟାକି ଫେମସ୍ ସିଟି, ଯେଉଁଟାକି ଆପଣଙ୍କର ହରପ୍ପା, ଯେଉଁଟାକି କେବେ ଆପଣଙ୍କର ଆବିଷ୍କୃତ ହୋଇଥିଲା ନା 1920 ଏବଂ କିଏ ଏହାକୁ ଆପଣଙ୍କର କରିଥିଲେ ନା DR Sahani, Dayaram Sahani ଏହାକୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଖନନ କରିଥିଲେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଯେଉଁଟାକି ମହେଞ୍ଜୋଦାରୋ। ମହେଞ୍ଜୋଦାରୋଟାକୁ ଆପଣଙ୍କର କିଏ ଆପଣଙ୍କର କରିଥିଲେ ନା ଡିସ୍କଭର? ସେଇଟାକୁ ଡିସ୍କଭର କରିଥିଲେ RD Banerjee. ଆଉ ଯେଉଁଟାକି RD Banerjee ମାନେ ରାଖଲ ଦାସ ବାନାର୍ଜୀ ଆପଣଙ୍କର ମାନେ ସେଇଟାକୁ କରିଥିଲେ ଆପଣଙ୍କର ଡିସ୍କଭର। କେବେ କରିଥିଲେ ନା 1922ରେ ଆପଣଙ୍କର କରିଥିଲେ। ଏବଂ ମନେ ରଖନ୍ତୁ, ଯେଉଁଟାକି ଗ୍ରେଟ୍ ବାଥ୍, ସେଇଟା କେଉଁଠି ବାହାରିଛି ନା ମହେଞ୍ଜୋଦାରୋରୁ ସେଇଟା ଆବିଷ୍କୃତ କରାଯାଇଛି। ଏହା ସହିତ କାଲିବଙ୍ଗାନ ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। କାଲିବଙ୍ଗାନ ଏଇଟା କେଉଁ ଷ୍ଟେଟ୍ରେ ଅଛି ନା ଏଇଟା ରାଜସ୍ଥାନ ଷ୍ଟେଟ୍ରେ ଆପଣଙ୍କର ରହିଛି। ଦେନ୍ ଏହା ସହିତ ବନୱାଲି, ଆପଣଙ୍କର ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଆସେ ବନୱାଲି। ବନୱାଲିଟା କେଉଁଠି ଅବସ୍ଥିତ ନା ହରିୟାଣାରେ ଆପଣଙ୍କର ଅବସ୍ଥିତ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହରପ୍ପାନ ସିଭିଲାଇଜେସନକୁ ନେଇକି। ଏଇଟାକୁ ଭଲ ଭାବରେ ମନେ ରଖିପାରିବେ ଏବଂ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ ନିଜ ଖାତାରେ ଲେଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା which dynasty succeed the Chalukya in western India? ସେ କହୁଛି କେଉଁ ଡାଇନେଷ୍ଟିଟି ଆପଣଙ୍କର ଯେଉଁ ଚାଲୁକ୍ୟ ବଂଶକୁ ମାନେ ସକ୍ସିଡ୍ କରିଥିଲା ବୋଲି ସେ କ୍ୱେଶ୍ଚନ୍ କହୁଛି। ଦେଖ, ଯଦି ଆମେ ଦେଖିବା ନର୍ମାଲି ଅପସନ୍ 1 କହୁଛି ଚୋଳ, ଅପସନ୍ 2 କହୁଛି କାକତୀୟ, ଅପସନ୍ 3 କହୁଛି ପଲ୍ଲବ, ଅପସନ୍ 4 କହୁଛି ରାଷ୍ଟ୍ରକୂଟ। ଯଦି ଆମେ ଦେଖିବା ସକ୍ସିଡ୍ ଅଫ୍ ଚାଲୁକ୍ୟ କିଏ ଥିଲେ ନା ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଯେଉଁଟାକି କମ୍ପ୍ଲିଟ୍ ଭାବରେ ଆନ୍ସର୍ ଦେଇପାରିବ ରାଷ୍ଟ୍ରକୂଟ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ରାଷ୍ଟ୍ରକୂଟ ମାନେ ଚାଲୁକ୍ୟଙ୍କୁ ସକ୍ସିଡ୍ କରିଥିଲେ। ଏବଂ ରାଷ୍ଟ୍ରକୂଟମାନଙ୍କର ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର କିଏ, କେଉଁ ରାଜା ତାକୁ କରିଥିଲେ ନା କୀର୍ତ୍ତି ବର୍ମନ। ଯେଉଁ କୀର୍ତ୍ତି ବର୍ମନ ଆପଣଙ୍କର ଥିଲେ ଚାଲୁକ୍ୟ ରାଜା, ସିଏ ହେଉଛି ଚାଲୁକ୍ୟକୁ, ଯେଉଁଟାକି ଆପଣଙ୍କର ରାଷ୍ଟ୍ରକୂଟ କିଙ୍ଗ କୀର୍ତ୍ତି ବର୍ମନ, ସେ ଚାଲୁକ୍ୟମାନଙ୍କୁ ସକ୍ସିଡ୍ କରିଥିଲେ। ଏବଂ ମନେ ରଖନ୍ତୁ, ଚାଲୁକ୍ୟମାନଙ୍କର କ୍ୟାପିଟାଲ ଥିଲା ମାନେ ବାତାପି, ଯେଉଁଟାକି ବହୁତ ସମୟରେ କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ଅପ୍ ଟୁ, ଦେଖ, କ୍ୱେଶ୍ଚନ୍ କହୁଛି up to where did Chandragupta Maurya empire extend in north west? ସେ କହୁଛି ଯେ କେତେ ପର୍ଯ୍ୟନ୍ତ ନର୍ଥ ୱେଷ୍ଟରେ, ଯେଉଁଟାକି ଦକ୍ଷିଣ ପଶ୍ଚିମରେ, ଦକ୍ଷିଣ ନା ଉତ୍ତର ପଶ୍ଚିମରେ, ନର୍ଥ ୱେଷ୍ଟ ମାନେ ଉତ୍ତର ପଶ୍ଚିମରେ କେତେ ପର୍ଯ୍ୟନ୍ତ ମୌର୍ଯ୍ୟ ଡାଇନେଷ୍ଟିଟା ଏକ୍ସଟେଣ୍ଡ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ 1 କହୁଛି ରାଭି ରିଭର, ଅପସନ୍ 2 କହୁଛି ଇଣ୍ଡସ୍ ରିଭର, ଅପସନ୍ 3 କହୁଛି ସତଲେଜ ରିଭର, ଅପସନ୍ 4 କହୁଛି ଆପଣଙ୍କର ହିନ୍ଦୁ କୁଶ ରେଞ୍ଜ। ଯଦି ଆମେ ଦେଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ସେଇଟା କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆନ୍ସର୍ ଲେଖିପାରିବ। ଯେଉଁଟାକି ଆପଣଙ୍କର ନର୍ଥ ଆଉ ୱେଷ୍ଟରେ କେଉଁ ନଦୀ ନା ରିଭରଟା ଆପଣଙ୍କର ଇଣ୍ଡସ୍ ରିଭର ଅବସ୍ଥିତ ବା ସିନ୍ଧୁ ନଦୀ। ସିନ୍ଧୁ ନଦୀ ପର୍ଯ୍ୟନ୍ତ ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ବିସ୍ତୃତ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, Prince Elara conquered Sri Lanka in second century BC. With which of the following dynasty of Dravida rule was associated? ସେ କହୁଛି, Prince Elara conquered Sri Lanka in second century BC. With which of the following dynasty of Dravida rule he was associated? ସେ କହୁଛି, ଯେତେବେଳେ ଏଲୋରା ମାନେ କନକ୍ୟୁର କରିଥିଲେ ଶ୍ରୀଲଙ୍କାକୁ, ସେତେବେଳେ କେଉଁ ଡାଇନେଷ୍ଟି, କେଉଁ ଦ୍ରାବିଡ଼ିଆନ ରୁଲର ଆସୋସିଏଟେଡ୍ ଥିଲା? ଅପସନ୍ 1 କହୁଛି ଚେର, ଅପସନ୍ 2 କହୁଛି ଚୋଳ, ଅପସନ୍ 3 କହୁଛି ପାଣ୍ଡ୍ୟ, ଅପସନ୍ 4 କହୁଛି ଆପଣଙ୍କର ପଲ୍ଲବ। ଯଦି ଏହାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିଦିଅ। ଏହାର ଆନ୍ସର ହେଉଛି ଚୋଳ, ଅପସନ୍ 2। ଚୋଳମାନେ ହିଁ ସେତେବେଳେ ଦ୍ରାବିଡ଼ିଆନ ରୁଲର ସହିତ ଯେଉଁଟାକି ଆପଣଙ୍କର ମାନେ ଆସୋସିଏଟେଡ୍ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, Harshavardhana organize his religious assembly at. ସେ କହିବାର କଥା ଯେ ହର୍ଷବର୍ଦ୍ଧନ ଯେଉଁ ରିଲିଜିୟସ୍ ଆସେମ୍ବଲି କରିଥିଲେ, ସେଇଟା କେଉଁଠାରେ କରିଥିଲେ? ଅପସନ୍ 1 କହୁଛି ମଥୁରା, ଅପସନ୍ 2 କହୁଛି ପ୍ରୟାଗ, ଅପସନ୍ 3 କହୁଛି ବାରାଣସୀ, ଅପସନ୍ 4 କହୁଛି ତାମ୍ରଲିପ୍ତ। ସେ ଯଦି କହିବ ଏଇଟା ଯେ ହର୍ଷବର୍ଦ୍ଧନ ଯେଉଁ ରିଲିଜିୟସ୍ କରିଥିଲେ ଆସେମ୍ବଲି, ସେଇଟା କେଉଁଠାରେ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ 2, ପ୍ରୟାଗଠାରେ ହର୍ଷବର୍ଦ୍ଧନ କ'ଣ କରିଥିଲେ ନା ନିଜର ରିଲିଜିୟସ୍ ଆସେମ୍ବଲି କରିଥିଲେ। ହର୍ଷବର୍ଦ୍ଧନ ହେଉଛନ୍ତି ବର୍ଦ୍ଧନ ଡାଇନେଷ୍ଟିର ଜଣେ ଗ୍ରେଟ୍ କିଙ୍ଗ ଏବଂ ତାଙ୍କ ସମୟରେ ଜଣେ ଫେମସ୍ ରାଇଟର ଥିଲେ, ଯେ ହେଉଛନ୍ତି ବାଣଭଟ୍ଟ। ସେ ସମୟରେ ବହୁତ ସାରା କଥା ଉଠାଯାଏ। ହର୍ଷ ଚରିତ ଗୋଟେ ରହିଛି ଲେଖା, ହର୍ଷ ଚରିତ। ହର୍ଷ ଚରିତକୁ କିଏ ଲେଖିଥିଲେ ନା ଏଇଟାକୁ ଲେଖିଥିଲେ ଆପଣଙ୍କର ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ଲେଖିଥିଲେ, ଯେଉଁଟାକି ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଭ୍ରି କ୍ୱେଶ୍ଚନ୍ ଦେଖିପାରୁଥିବ କେତେ ଇମ୍ପୋର୍ଟାଣ୍ଟ। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ତ ଲାଇକ୍ କରିବ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ, ଯେମିତି ସେମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଦେନ୍ ଆମେ କ୍ୱେଶ୍ଚନ୍ ଯିବା। ସେ କହୁଛି, which of the following domesticated animals are ଯେଉଁ was absent in the terracotta of the Indus Valley civilization? ସେ କହୁଛି ଯେ ଯେଉଁ ଆମର ରହିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବହୁତ ସାରା ଗୃହପାଳିତ ପଶୁକୁ ସେମାନେ ପାଳନ କରୁଥିଲେ, ଡୋମେଷ୍ଟିକେଟେଡ୍ କରୁଥିଲେ। ସେଥିମଧ୍ୟରୁ ତାଙ୍କର ଯେଉଁ ଟେରାକୋଟା ଅଛି, ଯେଉଁ ଟେରାକୋଟା ମାନେ ବିଭିନ୍ନ ଯେଉଁ ସାମଗ୍ରୀ ଏବଂ ସିଲ୍ ମଧ୍ୟ କୁହାଯାଏ, ସିଲ୍, ଏଥିରେ କେଉଁ ଏନିମାଲ କଥା କୁହାଯାଏନି? ଅପସନ୍ 1 କହୁଛି ବଫାଲୋ, ଅପସନ୍ 2 କହୁଛି ସିପ୍, ଅପସନ୍ 3 କହୁଛି କାଉ, ଅପସନ୍ 4 କହୁଛି ପିଗ୍। ଯଦି ଆମେ ଦେଖିବା, କାଉର ବ୍ୟବହାର ସେମାନେ ଜାଣିଥିଲେ, ଗୃହପାଳିତ ପଶୁ ହିସାବରେ ତାକୁ ପାଳନ କରୁଥିଲେ, କିନ୍ତୁ ସେଟା ଏଠି କ୍ୱେଶ୍ଚନ୍ ଦେଇଛି ଯେ ଟେରାକୋଟାରେ ନାହିଁ କାହାର ମାନେ ଛବି ବା କାହାକୁ ମାନେ ସେଟା ଅଙ୍କିତ କରାଯାଇ ନାହିଁ। ଏହାର ଆନ୍ସର କ'ଣ ହେବ ନା ଅପସନ୍ 3, ଯେଉଁଟାକି କାଉ ବା ଗାଈଙ୍କର ଯେଉଁ ଟେରାକୋଟାରେ ନାହିଁ। ଏହା ସହିତ କାଉ ସହିତ କେମେଲ, ଏହା ସହିତ ହର୍ସ ଏବଂ ଲାୟନ, ଏମାନଙ୍କର ପ୍ରତିଛବି କ'ଣ ନା ତାଙ୍କର ଯେଉଁ ଟେରାକୋଟା ଆଉ ସିଲ୍ ଗୁଡ଼ାକ ଅଛି, ଏଥିରେ ନାହିଁ। କେମେଲ, ହର୍ସ, କାଉ ଏମାନଙ୍କର ଚିତ୍ର ନାହିଁ। ଏହା ସହିତ ଯଦି ଆମେ ଦେଖିବା, ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଯେ ସେମାନେ କେଉଁ ଏନିମାଲର ବ୍ୟବହାର ଜାଣିନଥିଲେ। ମନେ ରଖ, ସେମାନେ ହର୍ସର ବ୍ୟବହାର ଜାଣିନଥିଲେ ଏବଂ କେଉଁ ଧାତୁ ମଧ୍ୟ କ୍ୱେଶ୍ଚନ୍, କେଉଁ ମେଟାଲ ମଧ୍ୟ ଆସେ। ସେମାନେ ଆଇରନ୍ର ବ୍ୟବହାର ମଧ୍ୟ ଜାଣିନଥିଲେ। ହର୍ସ ଏନିମାଲର ବ୍ୟବହାର ଜାଣିନଥିଲେ, ଆଇରନ୍ର ବ୍ୟବହାର ମଧ୍ୟ ଜାଣିନଥିଲେ। ଏବଂ ମନେ ରଖନ୍ତୁ, ହରପ୍ପାନ ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା କେଉଁ ଏଜ୍ରେ ଯାଉଛି ନା ବ୍ରଞ୍ଜ ଏଜ୍। ସେଇଟା ବ୍ରଞ୍ଜ ଏଜ୍ ସମୟରେ ଆପଣଙ୍କର ଆସୁଛି, ଯେଉଁଥିପାଇଁ କି ସେଥିରେ ଆଇରନ୍ର ବ୍ୟବହାର ଜାଣିନଥିଲେ ଏବଂ ହର୍ସର ବ୍ୟବହାର ଜାଣିନଥିଲେ। ଏବଂ ମ୍ୟାକ୍ସିମମ୍ ମନେ ରଖନ୍ତୁ, ଯେଉଁ ରହିଛି ସେମାନଙ୍କର ଯେଉଁ ସିଲ୍ ଗୁଡ଼ାକ ରହିଛି, ୟୁନିକର୍ନ ଗୋଟେ ଅଛି ତାଙ୍କର, ୟୁନିକର୍ନ ବୁଲ୍ ମାନେ ଏକ ଶିଙ୍ଗିଆ ଗୋଟେ ବୃଷଭ ରହିଛି, ତାହାର ଅଧିକ ପରିମାଣରେ ବ୍ୟବହାର କରାଯାଇଥିଲା ସିଲ୍। ଏଇଟା ଆଡ଼ିସନାଲ୍ ଇନଫର୍ମେସନ୍ ଭାବରେ ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which among the following is the sacred book of Buddhist? ସେ କହୁଛି କେଉଁଟା ହେଉଛି ଯେ ବୁଦ୍ଧିଷ୍ଟଙ୍କର ଗୋଟେ ପବିତ୍ର ଗ୍ରନ୍ଥ। ଅପସନ୍ 1 କହୁଛି ଉପନିଷଦ, ଉପନିଷଦ ନୁହଁ, ବେଦ ବି ନୁହଁ। ଅପସନ୍ 3 କହୁଛି ତ୍ରିପିଟକ, ଅପସନ୍ 4 କହୁଛି ଜାତକ। ଯଦି ଏହାର ଆନ୍ସର୍ ଦେଖିବା, ଅପସନ୍ 3 ତ୍ରିପିଟକ ହେଉଛି କ'ଣ ନା ବୁଦ୍ଧିଷ୍ଟମାନଙ୍କର ଗୋଟେ ପବିତ୍ର ଗ୍ରନ୍ଥ, ସେକ୍ରେଡ୍ ବୁକ୍। ଦେନ୍ ଆମେ ଯଦି ଦେଖିବା ତ୍ରିପିଟକଟା କେତେ ପ୍ରକାର ନା ଥ୍ରୀ ଟାଇପ୍ସ। ମନେ ରଖନ୍ତୁ, ତ୍ରିପିଟକଟା ଥ୍ରୀ ଟାଇପ୍ସ। ଥ୍ରୀ ଟାଇପ୍ସ କ'ଣ କ'ଣ? ପ୍ରଥମେ ଆସିବ କ'ଣ ନା ବିନୟ ପିଟକ। ମନେ ରଖନ୍ତୁ, ପ୍ରଥମେ ଆସିବ ବିନୟ ପିଟକ। ଦେନ୍ ତାପରେ ଆସିବ ଆପଣଙ୍କର ସୁତ୍ତ ପିଟକ, ସୁତ୍ତ ପିଟକ। ଦେନ୍ ତାପରେ ଆସିବ ଆପଣଙ୍କର ଅଭିଧମ ପିଟକ, ଅଭିଧମ ପିଟକ। ଏହିପରି ଭାବରେ ତିନୋଟି ରହିଛି, ଯେଉଁଟାକି ତାଙ୍କର ପୁସ୍ତକ ଯେଉଁଟାକି ବୁଦ୍ଧିଜିମ୍ ବା ମାନେ ଗୌତମ ବୁଦ୍ଧଙ୍କ ଉପରେ ରହିଛି। ଏଗୁଡ଼ିକରୁ ବହୁତ ସାରା ଜିନିଷ ଆମେ ଜାଣିବା ପାଇଁ ପାଆନ୍ତି। ଏବଂ ମୁଖ୍ୟତଃ ମନେ ରଖ, ଯେଉଁ ଏଥିରେ ରହିଛି ଆପଣଙ୍କର ବହୁତ ସାରା ଜିନିଷ ରହିଛି। ଯେତେବେଳେ ବିନୟ ପିଟକ କଥା କହୁଛନ୍ତି, ସେଥିରେ ଆପଣଙ୍କର ବୁଦ୍ଧଙ୍କର ବିଭିନ୍ନ ଡିସିପ୍ଲିନ୍ କଥା କୁହାଯାଇଛି। ସୂତ୍ର ପିଟକରେ ଆପଣଙ୍କର କ'ଣ ନା ବୁଦ୍ଧଙ୍କର ବାଣୀ ଯେଉଁ କଲେକ୍ସନ୍ କରାଯାଇ ରଖାଯାଇଛି। ଅଭିଧମ ପିଟକରେ ଆପଣଙ୍କର ଯେଉଁ ବୁଦ୍ଧିଷ୍ଟ ଥିଲେ, ଯେଉଁ ଫିଲୋସଫର ଥିଲେ, ସେମାନଙ୍କ କଥା କୁହାଯାଇଛି। ଏବଂ ମନେ ରଖନ୍ତୁ, ଯେଉଁ ରହିଛି ଆପଣଙ୍କର ବୌଦ୍ଧ ଧର୍ମକୁ ଦୁଇଟି କ୍ୟାଟାଗୋରୀ ପରବର୍ତ୍ତୀ ସମୟରେ ସେ ଡିଭାଇଡ଼ ହେଇଯାଇଥିଲେ। ଗୋଟେ ହେଉଛି ମହାୟାନ ଏବଂ ଅନ୍ୟଟି ହେଉଛି ହୀନୟାନ ବା ମହାଯାନ, ହୀନଯାନ ବୋଲି ଆମେ ଓଡ଼ିଆରେ କୁହନ୍ତି। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ମହାଯାନ ବୁଦ୍ଧଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କର ପ୍ରତିମୂର୍ତ୍ତି ପୂଜା କରୁଥିଲେ ଏବଂ ହୀନଯାନ ତାଙ୍କ କନସେପ୍ଟକୁ ଫଲୋ କରୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the largest development in the Kushan period was in the field of। ସେ କହୁଛି the greatest development in the Kushan period was in the field of। ଯେଉଁ କୁଷାଣମାନଙ୍କ ସମୟରେ ବହୁତ ସାରା ବିକାଶ ହେଇଥିଲା, ସବୁଠୁ ଗ୍ରେଟ୍ ମାନେ ସବୁଠୁ ଅଧିକ ବିକାଶ କେଉଁ କ୍ଷେତ୍ରରେ ହେଇଥିଲା? ରିଲିଜନ୍, ଧର୍ମ କ୍ଷେତ୍ରରେ, ନା ଆର୍ଟ, କଳା କ୍ଷେତ୍ରରେ, ନା ଅପସନ୍ 3 ମାନେ ଲିଟରେଚର କ୍ଷେତ୍ରରେ, ନା ଅପସନ୍ 4 ଆର୍କିଟେକ୍ଚର କ୍ଷେତ୍ରରେ? ଯଦି ଆମେ ଦେଖିବା ଯେଉଁଟାକି କୁଷାଣମାନଙ୍କ କଥା, ତାଙ୍କର ସବୁଠୁ ଅଧିକ କ'ଣ ହେଇଥିଲା ନା ଆର୍ଟ କ୍ଷେତ୍ରରେ। ଅପସନ୍ 2, ଆର୍ଟ କ୍ଷେତ୍ରରେ ଅଧିକ ଡେଭଲପମେଣ୍ଟ ବା ଗ୍ରେଟ୍ ଡେଭଲପମେଣ୍ଟ ଦେଖାଯାଇଥିଲା। ଏବଂ ଗାନ୍ଧାର ଆର୍ଟ ଆଣ୍ଡ କଲଚର କଥା ମଧ୍ୟ ଶୁଣିଛ, ଯେଉଁଟାକି ସବୁଠୁ ଫେମସ୍ କୁଷାଣ ପିରିୟଡ଼ରେ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the first non Gupta ruler? ଯେ ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଗୁପ୍ତ ଶାସକ ଥିଲେ ବୋଲି କ୍ୱେଶ୍ଚନ କହୁଛି। ଅପସନ୍ 1 କ'ଣ କହୁଛି? ଅପସନ୍ 1 କହୁଛି ଶ୍ରୀଗୁପ୍ତ, ଅପସନ୍ 2 କହୁଛି ଚନ୍ଦ୍ରଗୁପ୍ତ, ଅପସନ୍ 3 କହୁଛି ଘଟୋତ୍କଚ, ନା ଅପସନ୍ 4 କହୁଛି କୁମାରଗୁପ୍ତ। ଯଦି ଆମେ ଦେଖିବା, ସବୁଠୁ ଫାଷ୍ଟ କିଙ୍ଗ ବା ପ୍ରଥମ ରୁଲର କିଏ ଥିଲେ ନା ଗୁପ୍ତ ଡାଇନେଷ୍ଟିର ଶ୍ରୀଗୁପ୍ତ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ଡାଇନେଷ୍ଟିର ଫାଷ୍ଟ ରୁଲର ବା ଫାଷ୍ଟ କିଙ୍ଗ ସିଏ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which was the only Indus city without a citadel? ଯଦି ଆମେ ଦେଖିବା କେଉଁଟା, ସିଟାଡେଲ୍ ମିନ୍ସ ମାନେ କ'ଣ ନା ଏଟାକୁ ପ୍ରାଚୀର ବୋଲି କୁହନ୍ତି, ଯେଉଁଟାକି ଆମର ପ୍ରୋଟେକ୍ସନ୍ ପାଇଁ ଆମେ ଯେଉଁ ୱାଲ୍ କରନ୍ତି, ଚାରିଆଡ଼େ ଥାଏ, ସେଇଟାକୁ ପ୍ରୋଟେକ୍ସନ୍ ୱାଲ୍କୁ ଆମେ କ'ଣ ନା ସେଟାକୁ ଆମେ ସିଟାଡେଲ୍ ବୋଲି କୁହନ୍ତି। ସେଇଟା ଯେ କହୁଛି କେଉଁଟା ୱିଦାଉଟ୍, କେଉଁ ସିଟିଟା ୱିଦାଉଟ୍ ସିଟାଡେଲ୍ର ଥିଲା? ଅପସନ୍ ଏ କହୁଛି କାଲିବଙ୍ଗାନ, ଅପସନ୍ 2 କହୁଛି ହରପ୍ପା, ଅପସନ୍ 3 କହୁଛି ମହେଞ୍ଜୋଦାର, ଅପସନ୍ 4 କହୁଛି କ'ଣ ନା ଯେଉଁଟାକି ଚାନୁଦାର। ଯଦି ଆମେ ଦେଖିବା ନର୍ମାଲି ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଅପସନ୍ 4, ଯେଉଁଟାକି ଚାନୁଦାର। ଚାନୁଦାରଟା ଆପଣଙ୍କର କୌଣସି ସିଟାଡେଲ୍ ନଥିଲା। ଏବଂ ଚାନୁଦାରକୁ କିଏ ଆପଣଙ୍କର ଡିସ୍କଭର କରିଥିଲେ ନା ଏନ୍ ଜି ମଜୁମଦାର। ମଜୁମଦାର ଆପଣଙ୍କର ଏଟାକୁ ମାନେ ଏକ୍ସକାଭେଟେଡ୍ ବା ଡିସ୍କଭର କରିଥିଲେ। ଏବଂ ମନେ ରଖନ୍ତୁ, କେବେ କରିଥିଲେ ନା 1931ରେ କରିଥିଲେ। ଏବଂ ଏଇଟାକି ବର୍ତ୍ତମାନ ସିନ୍ଧର ପାକିସ୍ତାନ ଠାରେ ଅବସ୍ଥିତ ଏଇ ଜାଗାଟା ଚାନୁଦାର, ଯେଉଁଟାକି ଏନ୍ ଜି ମଜୁମଦାର 1931ରେ ଡିସ୍କଭର କରିଥିଲେ। ୱିଦାଉଟ୍ ସିଟାଡେଲର ସେଇ ସିଟିଟି ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି କ'ଣ ନା, ଏଭ୍ରି କ୍ୱେଶ୍ଚନ ଦେଖୁଛ ଇମ୍ପୋର୍ଟାଣ୍ଟ, ନିଜର ନୋଟ୍ସ ମେକିଂ କରିପାରିବ ଆଡ଼ିସନାଲ୍ ଇନଫର୍ମେସନକୁ ନେଇ। ବହୁତ ସମୟରେ କ୍ୱେଶ୍ଚନ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଆସିବ। ଏଇଠୁ ବହୁତ ସାରା ଇନଫର୍ମେସନ ମୁଁ ସେୟାର କରୁଛି। ଦେଖନ୍ତୁ, କ୍ୱେଶ୍ଚନ କହୁଛି, କ୍ୱେଶ୍ଚନ ନମ୍ବର 61 କ୍ୱେଶ୍ଚନ କହୁଛି, Ashoka called the third Buddhist council at। ଦେଖନ୍ତୁ, ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ଅଶୋକ କରିଥିଲେ, ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍, ସେଇଟା କେଉଁଠାରେ କରିଥିଲେ? ଅପସନ୍ 1 କହୁଛି ପାଟଳିପୁତ୍ର, ଅପସନ୍ 2 କହୁଛି ମଗଧ, ଅପସନ୍ 3 କହୁଛି କଳିଙ୍ଗ, ଅପସନ୍ 4 କହୁଛି ସାରନାଥ।
ଯଦି ଆମେ ଦେଖିବା, ଅଶୋକ ଯେଉଁ କରିଥିଲେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍, ସେଇଟା କେଉଁଠି କରିଥିଲେ ନା ସେଇଟା ଯେଉଁଟାକି ପାଟଳିପୁତ୍ରରେ କରିଥିଲେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍, ପାଟଳିପୁତ୍ରରେ କରିଥିଲେ। ଏବଂ ମନେ ରଖନ୍ତୁ, ବହୁତ ସମୟରେ ଏ କ୍ୱେଶ୍ଚନ୍ ଆସେ, ମନେ ରଖିବ। ଦେନ୍ ଏଇଟା ହେଉଛି ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଥିଲା। କେବେ ହୋଇଥିଲା ନା 250 ବିସିରେ ହୋଇଥିଲା, ଯେଉଁଟାକି ବିଫୋର ଖ୍ରୀଷ୍ଟ, ଖ୍ରୀଷ୍ଟ ପୂର୍ବରେ ହୋଇଥିଲା। ଏବଂ ଏହାର କିଏ ମାନେ ପ୍ରିସାଇଡ଼ିଂ ବା କିଏ ଏହାର ସଭାପତିତ୍ୱ କରିଥିଲେ ନା ମଗଲିପୁତ ତିସା ହେଉଛନ୍ତି ଏହାକୁ ଆପଣଙ୍କର ସଭାପତିତ୍ୱ କରିଥିଲେ, ଏହାର ସଭାପତି ଥିଲେ ବା ପ୍ରେସିଡେନ୍ସି କରିଥିଲେ, ପ୍ରେସିଡେନ୍ସିରେ ହେଇଥିଲା। ଦେନ୍ ଏହାପରେ ଆମେ ଦେଖିବା ପ୍ରତ୍ୟେକ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସେ। ଏଇଟା ଆମେ ଜାଣିଲେ ଥାର୍ଡ଼। ତେବେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ, ସେଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଆଉ କେବେ ହେଇଥିଲା? ପ୍ରଥମେ ମନେକର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା ଯେଉଁଟାକି 483 ବିସିରେ ହେଇଥିଲା। ଏବଂ କେଉଁଠାରେ ହୋଇଥିଲା ନା ରାଜଗୃହ ଠାରେ ହୋଇଥିଲା। ଏବଂ କିଏ କରିଥିଲେ ନା ଏଟା ହରିୟଙ୍କ ଡାଇନେଷ୍ଟିର କିଙ୍ଗ ଅଜାତ ଶତ୍ରୁ, ଅଜାତ ଶତ୍ରୁ ଆପଣଙ୍କର ଏଟାକୁ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଏହାର ଯେଉଁ କିଏ ଥିଲେ ମୁଖ୍ୟ ବା ଏହାକୁ କିଏ ପ୍ରିସାଇଡେଡ଼ କରିଥିଲେ ବା କିଏ ସଭାପତିତ୍ୱ କରିଥିଲେ ବା କିଏ ହ୍ୟାଣ୍ଡେଲ କରିଥିଲେ? ମହାକାଶ୍ୟପ। ମହାକାଶ୍ୟପ ଏହାକୁ ପ୍ରେସିଡେନ୍ସି କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିପାରିବ। ଏବଂ ମନେ ରଖନ୍ତୁ, ଏହି ସମୟରେ ମଧ୍ୟ କ'ଣ ହେଇଥିଲା ନା ଯେଉଁଟାକି ଆପଣଙ୍କର ସୁତ ପିଟକ ଆଉ ବିନୟ ପିଟକ ରଚନା କରାଯାଇଥିଲା। ଯେଉଁଟାକି ସୁତ ପିଟକ ରହିଥିଲା ବା ସୂତ୍ର ପିଟକ ବୋଲି ଆମେ ଓଡ଼ିଆରେ କୁହନ୍ତି ବା ସୁତ ପିଟକ। ସୁତ ପିଟକଟାକୁ ଆପଣଙ୍କର କିଏ ରଚନା କରିଥିଲେ ନା ଆନନ୍ଦ ରଚନା କରିଥିଲେ ସୁତ ପିଟକକୁ। ତାପରେ ଆସିଲା ଆପଣଙ୍କର ବିନୟ ପିଟକ। ବିନୟ ପିଟକକୁ ଆପଣଙ୍କର କିଏ ରଚନା କରିଥିଲେ ନା ମହାକାଶ୍ୟପ। ଯେଉଁ ମହାକାଶ୍ୟପ ଯେଉଁ ଆପଣଙ୍କର ଲିଡ଼ିଂ କରିଥିଲେ, ସେଇ ହିଁ ଆପଣଙ୍କର ରଚନା କରିଥିଲେ କ'ଣ ନା ବିନୟ ପିଟକ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିପାରିବ। ଦେନ୍ ଏଇଟା ସେକେଣ୍ଡ, ଫାଷ୍ଟ ଗଲା। ସେକେଣ୍ଡ କିଏ କରିଥିଲେ? ସେକେଣ୍ଡ ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ସେକେଣ୍ଡଟା କେବେ ହେଇଥିଲା ନା ସେଟା ହେଇଥିଲା 383 ବିସିରେ, ଯେଉଁଟାକି ବିଫୋର ଖ୍ରୀଷ୍ଟରେ ହୋଇଥିଲା। ଏବଂ କେଉଁଠାରେ ହୋଇଥିଲା ନା ବୈଶାଳୀ ଠାରେ ହୋଇଥିଲା, ବୈଶାଳୀ ଠାରେ ହୋଇଥିଲା। ଏବଂ ଏଇଟାକୁ କିଏ କରିଥିଲେ ନା ଶିଶୁନାଗ ଡାଇନେଷ୍ଟିର କିଙ୍ଗ କିଏ ନା ଆପଣଙ୍କର କାଲାଶୋକ। କ'ଣ ନା କାଲାଶୋକ। ସେ ଆପଣଙ୍କର କରିଥିଲେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ବୈଶାଳୀ ଠାରେ। ଏବଂ ମନେ ରଖନ୍ତୁ, ଏହାର ପ୍ରେସିଡେଣ୍ଟ ବା କିଏ ଥିଲେ ନା ସବକର୍ଣ୍ଣି। ସବକର୍ଣ୍ଣି ଇଏ ଥିଲେ ଏହାର ପ୍ରେସିଡେଣ୍ଟ ବା ପ୍ରିସାଇଡେଡ଼ ବାଇ ସବକର୍ଣ୍ଣି। ଏଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବରେ ଲେଖିପାରିବ। ଦେନ୍ ଚାରୋଟି କାଉନସିଲ୍ ଥାଏ, ସେ ଚାରୋଟି ଯାକ ମୁଁ କହୁଛି। ଅଲରେଡ଼ି ଥାର୍ଡ଼ କାଉନସିଲ୍ କହିଦେଲି, ଅଶୋକ କରିଥିଲେ। ଏବଂ ଏହାପରେ ଫୋର୍ଥ କାଉନସିଲ୍, ଫୋର୍ଥ କାଉନସିଲ୍ କିଏ କରିଥିଲେ? ଏବଂ ଛଅଟି କାଉନସିଲ୍ ହେଇଥିଲା, ଏଇ ଚାରୋଟି ମୁଖ୍ୟତଃ ପଡ଼େ, ଆଉ ଦୁଇଟି ଏତେ ପଡ଼ିନଥାଏ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ ଆପଣଙ୍କ ସେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ ନା ଆପଣଙ୍କର କନିଷ୍କ କରିଥିଲେ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା 72 ଏଡିରେ ହୋଇଥିଲା ଆପଣଙ୍କର ଫୋର୍ଥ କାଉନସିଲ୍। ଏବଂ କିଏ କରିଥିଲେ ନା ଏହାକୁ କୁଷାଣ କିଙ୍ଗ କନିଷ୍କ, କୁଷାଣ କିଙ୍ଗ କନିଷ୍କ ଏଇଟାକୁ ଆପଣଙ୍କର କରିଥିଲେ। ଏବଂ କେଉଁଠାରେ କରିଥିଲେ ନା ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ। କୁଷାଣ କିଙ୍ଗ ଯେଉଁ କନିଷ୍କ, ଏଟାକୁ କେଉଁଠି କରିଥିଲେ ନା କୁଣ୍ଡଳ ବନ, କୁଣ୍ଡଳ ବନଠାରେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ କାଶ୍ମୀରରେ ଅବସ୍ଥିତ, ସେଇଠାରେ ଆପଣଙ୍କର କରିଥିଲେ କ'ଣ ନା କନିଷ୍କ। ଏବଂ ଏହାର ଯେଉଁ ପ୍ରେସିଡେଣ୍ଟ କିଏ କିଏ ଥିଲେ ନା ଏଠିରେ ଦୁଇ ଜଣ ଥିଲେ ପ୍ରେସିଡେଣ୍ଟ, ଯେଉଁଟାକି ଆପଣଙ୍କର କିଏ କିଏ ନା ବାସୁମିତ୍ର, ଅଶ୍ୱଘୋଷ। ବାସୁମିତ୍ର ଏବଂ ଅଶ୍ୱଘୋଷ, ଅଶ୍ୱଘୋଷ, ଏ ଦୁଇ ଜଣ ଏହାର ପ୍ରେସିଡେଣ୍ଟ ଥିଲେ ବା ଆପଣଙ୍କର ଏଟାର ସଭାପତି କରିଥିଲେ, ପ୍ରିସାଇଡେଡ଼ ବାଇ ବାସୁମିତ୍ର ଏବଂ ଅଶ୍ୱଘୋଷ। ଏଇଟାକୁ ଚାରୋଟିକୁ ମନେ ରଖିପାରିବେ, ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ସମୟରେ ବୁଦ୍ଧିଷ୍ଟ ଦୁଇଟି ସେକ୍ଟରେ ଡିଭାଇଡ଼ ହେଇଥିଲା। ଗୋଟେ ଥିଲା ମହାୟାନ, ଆଉ ଗୋଟେ ଥିଲା ହୀନୟାନ। ଏଇ ଦୁଇଟି ପାର୍ଟରେ ଆପଣଙ୍କର ଡିଭାଇଡ଼ ହେଇଥିଲା ବୁଦ୍ଧିଷ୍ଟ ରିଲିଜନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ the tutor of Alexander the Great was. Alexander ଜାଣିଛ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାରଙ୍କର ଟ୍ୟୁଟର କିଏ, ଗୁରୁ ବା teacher? Who is teacher of Alexander? Option 1 Darius, option 2 Cyrus, option 3 Socrates, ଅପସନ୍ 4 ଆରିଷ୍ଟଟଲ। ଯଦି ଆମେ ଦେଖିବା ଆଲେକ୍ଜାଣ୍ଡାର, ଏଇଠି ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଏବଂ ଆରିଷ୍ଟଟଲ, ସକ୍ରେଟିସ୍, ପ୍ଲାଟୋ ଆଙ୍କ ଉପରେ ବହୁତ କ୍ୱେଶ୍ଚନ୍ ଆସେ। ସେଥିପାଇଁ ମୁଁ ଏ ତିନୋଟି ଯାକ ନେଇଛି, ଯେଉଁଟାକି ମନେ ରଖିପାରିବ ଆପଣ। ଏହାକୁ AAPS, apps ବୋଲି ମନେ ରଖିପାରିବେ। ପ୍ରଥମେ ମନେକର କିଏ ଆସିଲେ ନା ଆଲେକ୍ଜାଣ୍ଡାର। ଆପଣଙ୍କର ଆଲେକ୍ଜାଣ୍ଡାର ଆସିଲେ। ଆଲେକ୍ଜାଣ୍ଡାର ପରେ ଆମେ ଲେଖିବା ସେଠି ଆରିଷ୍ଟଟଲ, ତାପରେ ପିରେ ଲେଖିବା ପ୍ଲାଟୋ, ଏସ୍ରେ ଲେଖିବା ସକ୍ରେଟିସ୍। ଦେଖ, ପ୍ରଥମେ ଦେଖିବା, ଆଲେକ୍ଜାଣ୍ଡାରଙ୍କ ଗୁରୁ ଥିଲେ ଆରିଷ୍ଟଟଲ, ଆରିଷ୍ଟଟଲଙ୍କ ଗୁରୁ ଥିଲେ ପ୍ଲାଟୋ, ପ୍ଲାଟୋଙ୍କ ଗୁରୁ ଥିଲେ ସକ୍ରେଟିସ୍। ସେଇଭଳିଆ ଲେଖିପାରିବା ଆପ୍ସ। ଆପ୍ସ ଲେଖିକି APP apps, AAPS, AAPS ଲେଖିପାରିବା। ଆପ୍ସ ତାକୁ ମନେ ରଖିବ। ଏରେ ଆଲେକ୍ଜାଣ୍ଡାର, ଆଲେକ୍ଜାଣ୍ଡାରଙ୍କ ଗୁରୁ ଥିଲେ ଆରିଷ୍ଟଟଲ, ଆରିଷ୍ଟଟଲଙ୍କ ଗୁରୁ ଥିଲେ ପ୍ଲାଟୋ, ପ୍ଲାଟୋଙ୍କର ଗୁରୁ ଥିଲେ ସକ୍ରେଟିସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଆଲେକ୍ଜାଣ୍ଡାରଙ୍କ ଗୁରୁ କିଏ ଥିଲେ ନା ଆରିଷ୍ଟଟଲ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଏ ସମୟ ବହୁତ ସମୟରେ ଏ କ୍ୱେଶ୍ଚନ୍ସ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କ'ଣ କହୁଛି ଯେ, କ୍ୱେଶ୍ଚନ୍ କହୁଛି ଯେ which of the following literary work belongs to classical Sanskrit literature? ସେ କହୁଛି, ନିମ୍ନଲିଖିତ କେତେକ ସଂସ୍କୃତ ଲେଖା ମଧ୍ୟରୁ କେଉଁଟା ମୁଖ୍ୟତଃ କ୍ଲାସିକାଲ ସାଂସ୍କ୍ରିଟ ଲିଟରେଚର ଥିଲା? ଅପସନ୍ କହୁଛି ଧମ୍ମପଦ, ଅପସନ୍ 2 କହୁଛି ଯେଉଁଟାକି ବେଦ, ଅପସନ୍ 3 କହୁଛି ମେଘଦୂତମ, ଅପସନ୍ 4 କହୁଛି ଯେଉଁଟାକି ଆପଣଙ୍କର। ଦେନ୍ ଆମେ ଯଦି ଦେଖିବା, ଯେଉଁ କ୍ଲାସିକାଲ ସାଂସ୍କ୍ରିଟ ଲିଟରେଚର ଏଥିମଧ୍ୟରୁ କିଏ ଥିଲା ନା ମେଘଦତ୍ତ, ମେଘଦୂତମ ଯେଉଁଟାକି ଥିଲା। ଏବଂ ମନେ ରଖନ୍ତୁ, ଯେଉଁ ମେଘଦୂତମ ଥିଲା ସେଟାକୁ କିଏ ଲେଖିଥିଲେ ନା, ବହୁତ ସମୟରେ କ୍ୱେଶ୍ଚନ୍ ମଧ୍ୟ ଆସେ, ମେଘଦୂତମଟାକୁ କିଏ ଲେଖିଥିଲେ? ତାର ଆନ୍ସର ଭାବରେ ମନେ ରଖିପାରିବେ, ଏଟାକୁ କିଏ ଲେଖିଥିଲେ ନା କାଳିଦାସ। କାଳିଦାସ ହେଉଛନ୍ତି କ'ଣ ନା ମେଘଦୂତମ ଲେଖିଥିଲେ, ଯେଉଁଟାକି Sanskrit literature, classic Sanskrit literature ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖ, ସବୁ କ୍ୱେଶ୍ଚନରେ ଲେଭେଲ୍ ଦେଖୁଥିବ, ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍ କରିବ ଏବଂ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ପ୍ରଥମତଃ କ'ଣ କହୁଛି ନା, who propounded the eight fold path for the end of misery of mankind? ସେ କହୁଛି ଏଇଟ୍ ଫୋଲ୍ଡ ପଥ ମିନ୍ସ ଅଷ୍ଟାଙ୍ଗ ମାର୍ଗ। ଅଷ୍ଟାଙ୍ଗ ମାର୍ଗ ଯେଉଁଟାକି ଆମେ ପଢ଼ନ୍ତି, ଦେନ୍ ଆମେ ବୁଦ୍ଧିଜିମ୍ରେ ପଢ଼ନ୍ତି, ସେଇ ଜିନିଷଟାକୁ ଏଠି କହୁଛି। ଅଷ୍ଟାଙ୍ଗ ମାର୍ଗ କିଏ କରିଥିଲେ? ଅପସନ୍ 1 କହୁଛି କ'ଣ ନା ମହାବୀର, ଅପସନ୍ 2 ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେଉଛନ୍ତି କ'ଣ ନା ଏଇଟ୍ ଫୋଲ୍ଡ ପଥ ଯେଉଁଟା ବା ଅଷ୍ଟାଙ୍ଗ ମାର୍ଗ ବୋଲି କୁହନ୍ତି, ସେଟାକୁ ପ୍ରଚଳନ କରିଥିଲେ ମନୁଷ୍ୟର ବିକାଶ ପାଇଁ ବା ମନୁଷ୍ୟର ମଙ୍ଗଳ ପାଇଁ, ମ୍ୟାନକାଇଣ୍ଡ ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ଦେଖିବା। କ୍ୱେଶ୍ଚନ କହୁଛି, the number zero was invented by. ଦେଖ, ଯଦି କମେଣ୍ଟ ବକ୍ସ, ଯଦି ଆନ୍ସର ଜାଣିଛ, ନୋ ଡାଉଟ୍ କମେଣ୍ଟ ବକ୍ସରେ ଲେଖିପାରିବ। ଦେଖ, ଯଦି ଆମେ ଦେଖିବା, ଯେଉଁ ଆମେ ମ୍ୟାଥମେଟିକ୍ସରେ ଜିରୋ ବ୍ୟବହାର କରୁଛନ୍ତି, ଜିରୋ ସେଟାକୁ କିଏ ଆପଣଙ୍କର ଆବିଷ୍କାର କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ 1 କହୁଛି ରାମାନୁଜ, ଅପସନ୍ 2 କହୁଛି ଆର୍ଯ୍ୟଭଟ୍ଟ, ଅପସନ୍ 3 କହୁଛି ପତଞ୍ଜଳି, ଅପସନ୍ 4 କହୁଛି ଅନନୋନ୍ ପର୍ସନ୍, ମାନେ କିଏ କରିଥିଲେ ତା ଜଣା ନାହିଁ। ଯଦି ଆମେ ଦେଖିବା, ତେବେ ଏଇଟାକୁ କିଏ କରିଥିଲେ ନା ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ ଜିରୋକୁ ଆବିଷ୍କାର କରିଥିଲେ। ଏବଂ ଆର୍ଯ୍ୟଭଟ୍ଟଙ୍କର କେତେକ ବହି ଅଛି, ତାକୁ ଲେଖିପାରିବ, ଯେଉଁଟାକି ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ପ୍ରଥମତଃ ଲୋକ ତାଙ୍କର ଲେଖା ହେଉଛି ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟିୟମ ହେଉଛନ୍ତି ତାଙ୍କର ଗୋଟେ ଲେଖା, ଠିକ୍ ହେଉଛି। ଏହା ସହିତ ତାଙ୍କର ରହିଛି ମଧ୍ୟ କ'ଣ ନା ଦଶ ଗୀତିକା। ଦଶ ଗୀତିକା ତାଙ୍କର ମଧ୍ୟ ଗୋଟେ ଲେଖା ରହିଛି। ଏହା ସହିତ ରହିଛି ଆର୍ଯ୍ୟ ସିଦ୍ଧାନ୍ତ ବା ଆର୍ଯ୍ୟ ସିଦ୍ଧାନ୍ତ ବା ଆର୍ଯ୍ୟ ସିଦ୍ଧାନ୍ତ ବୋଲି ତାଙ୍କର ମଧ୍ୟ ଗୋଟେ ବୁକ୍ ରହିଛି। ଏବଂ ଏହା ସହିତ ଆଉ ଗୋଟେ ମଧ୍ୟ ତାଙ୍କର ବୁକ୍ ଅଛି, Rishabh's God Theory of India, Rishabh's God Theory of India, God Theory of India, ଏଇଟା ମଧ୍ୟ ତାଙ୍କର ଗୋଟେ ଫେମସ୍ ବୁକ୍। ମନେ ରଖନ୍ତୁ, ଆର୍ଯ୍ୟଭଟ୍ଟିୟମ, ଦଶ ଗୀତିକା, ଆର୍ଯ୍ୟ ସିଦ୍ଧାନ୍ତ, Rishabh God Theory of India, ଏହା ସହିତ ଆର୍ଯ୍ୟଭଟ୍ଟ ମଧ୍ୟ କୁହାଯାଏ ବେଳେବେଳେ। ଏହି ସମସ୍ତ ଲେଖାକୁ କିଏ ଲେଖିଥିଲେ ନା ଆର୍ଯ୍ୟଭଟ୍ଟ ଲେଖିଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଜେ ଲେଖିପାରିବ। ବହୁତ ସମୟରେ କ୍ୱେଶ୍ଚନ୍ସ ମଧ୍ୟ ରିପିଟ୍ ହେଉଛି, most important question. Then next question କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ Charaka was the famous court physician of. Charak ଆମେ ଜାଣିଛନ୍ତି ଜଣେ ଗ୍ରେଟ୍ ଫିଜିସିଆନ୍ ଥିଲେ। ସେ କାହାର ଯେଉଁ ରାଜଦରବାର ବିଲଙ୍ଗସ୍ କରୁଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ 1 କହୁଛି କ'ଣ ନା ହର୍ଷ, ଅପସନ୍ ଟୁ କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ଥ୍ରୀ କହୁଛି ଅଶୋକ, ଅପସନ୍ ଫୋର୍ କହୁଛି କନିଷ୍କ। ଯଦି ଆମେ ଚରକ କଥା କହିବା, ଚରକ ବିଶେଷ କରି ବିଲଙ୍ଗସ୍ କରୁଥିଲେ କାହା ରାଜଦରବାର ନା କନିଷ୍କଙ୍କର ରାଜଦରବାର। କନିଷ୍କ ଅଲରେଡ଼ି ମୁଁ ଆଗରୁ କହିସାରିଛି। କନିଷ୍କ କିଏ ନା କୁଷାଣ ଡାଇନେଷ୍ଟିର କିଙ୍ଗ। ଏବଂ ଚରକ ଗୋଟେ ବହି ଲେଖିଥିଲେ ଯେଉଁଟାକି ଫେମସ୍, ଯେଉଁଟାକି କୁହନ୍ତି ଆମେ ଚରକ ସଂହିତା। ଚରକ ସଂହିତା ସେ ଲେଖିଥିଲେ। ବହୁତ ସମୟରେ କ୍ୱେଶ୍ଚନ୍ ଆସେ, ମନେ ରଖିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ Buddhist made an important impact by allowing two section of society into its fold. There are. ସେ କହୁଛି ବୁଦ୍ଧିଷ୍ଟ ଆର ଗୋଟେ ମେନ୍ ଇମ୍ପାକ୍ଟ ଥିଲା ଆପଣଙ୍କର କ'ଣ ନା two sections of society into fold. କ'ଣ ସେଗୁଡ଼ା କ'ଣ କ'ଣ ଥିଲା? ଅପସନ୍ ଏ ଥିଲା merchant and priest, option two ଥିଲା money lenders and slaves, then option three କ'ଣ କହୁଛି ନା warriors and traders, option four ଥିଲା ଓମେନ୍ ଆଣ୍ଡ ଶୂଦ୍ର। ସେ ଯେଉଁ କହୁଛି ଏଇଟାରେ କ'ଣ ନା ବୁଦ୍ଧିଷ୍ଟ କ'ଣ ଇମ୍ପାକ୍ଟ ପକାଇଥିଲା ସମାଜ ଉପରେ, ଏହାର ଆନ୍ସର କ'ଣ ନା ଅପସନ୍ ଫୋର୍, ଓମେନ୍ ଆଣ୍ଡ ଶୂଦ୍ର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପୁରା ମକ୍ ଟେଷ୍ଟ ଭାବରେ ଏହାକୁ ନେଇପାରିବ। Every question previous year question ଏବଂ ରିପିଟେଡ୍ କ୍ୱେଶ୍ଚନ। ଦେନ୍ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the language used to write source material in ancient time was. ସେ କହୁଛି ଯେଉଁ ଆନସିଏଣ୍ଟ ଟାଇମ୍ରେ ଯେଉଁ ଲେଖା ଗୁଡ଼ିକ ଆମେ ବ୍ୟବହାର କରୁଥିଲେ, ସେଇଟା କେଉଁ ସ୍କ୍ରିପ୍ଟରେ ଥିଲା ବୋଲି ସେ କହୁଛି ବା କେଉଁ ସୋର୍ସରେ ଥିଲା। ଅପସନ୍ ୱାନ୍ କହୁଛି ସାଂସ୍କ୍ରିଟ, ଅପସନ୍ ଟୁ କହୁଛି ପାଲି, ଅପସନ୍ ଥ୍ରୀ କହୁଛି ବ୍ରାହ୍ମୀ, ଅପସନ୍ ଫୋର୍ କହୁଛି ଖରୋଷ୍ଠୀ। ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଯେଉଁ ସୋର୍ସେସ୍ ରହିଛି ଇଣ୍ଡିଆନ୍ ହିଷ୍ଟ୍ରିରେ, ସେଗୁଡ଼ାକ କେଉଁଠାରୁ ଆସିଛି ନା ସାଂସ୍କ୍ରିଟରୁ ଆସିଛି, ନା ପାଲିରୁ ଆସିଛି, ନା ବ୍ରାହ୍ମୀରୁ ଆସିଛି, ନା ଖରୋଷ୍ଠୀରୁ ଆସିଛି? ଯଦି ଆମେ ନର୍ମାଲି ଦେଖିବା, ସେ ମ୍ୟାକ୍ସିମମ୍ ଗୁଡ଼ାକ ପାଲି ଲାଙ୍ଗୁଏଜରେ ଲେଖା ହେଇଥାଏ। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ମ୍ୟାକ୍ସିମମ୍ ପାଲି ଲାଙ୍ଗୁଏଜରେ ହିଁ ଲେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, କ୍ୱେଶ୍ଚନ ନମ୍ବର 69। କ୍ୱେଶ୍ଚନ କ'ଣ ରହିଛି ନା India's trade with Roman Empire come to an end with the invasion of Rome by the. ସେ କହୁଛି ଇଣ୍ଡିଆ ଆଉ ରୋମ୍ର ଯେଉଁ ଟ୍ରେଡ୍ ଆଣ୍ଡ କମର୍ସ କରାଯାଉଥିଲା, ସେ କାହା ଆକ୍ରମଣ ଫଳରେ ତା ଏଣ୍ଡ ହେଇଯାଇଥିଲା? ଅପସନ୍ ୱାନ୍ କହୁଛି ଆରବ୍ସ, ଅପସନ୍ ଟୁ କହୁଛି ହଙ୍ଗେରିଆନ୍ସ, ଅପସନ୍ ଥ୍ରୀ କହୁଛି ହୁଣ, ଅପସନ୍ ଥ୍ରୀ କହୁଛି ତୁର୍କ। ଯଦି ଆମେ ଦେଖିବା, କେଉଁମାନଙ୍କ ଆକ୍ରମଣ ଫଳରେ ଯେ ରୋମ୍ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ଟ୍ରେଡ୍ କମର୍ସ ଥିଲା, ତା ଏଣ୍ଡ ହେଇଥିଲା, ଯେଉଁଟାକି କେଉଁମାନଙ୍କର ନା ହୁଣମାନଙ୍କର। ଅପସନ୍ ଥ୍ରୀ, ହୁଣମାନଙ୍କର ଇଣ୍ଡିଆ ଆଟାକ୍ ଫଳରେ ବା ଇନଭେଜନ୍ ଆକ୍ରମଣ ଫଳରେ ସେଇଟା ଲୋପ ପାଇଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the most of the Chola temple were dedicated to. ସେ କହୁଛି ଯେଉଁ ଚୋଳମାନଙ୍କର ମ୍ୟାକ୍ସିମମ୍ ଟେମ୍ପଲ୍ ଥିଲା, ସେଟା କେଉଁମାନଙ୍କୁ ଡେଡିକେଟେଡ୍, କେଉଁ ଗଡ଼କୁ ଡେଡିକେଟେଡ୍ ଥିଲା? ଅପସନ୍ ୱାନ୍ କହୁଛି ଗଣେଶ, ଅପସନ୍ ଟୁ କହୁଛି ଶିବ, ଅପସନ୍ ଥ୍ରୀ କହୁଛି ଦୁର୍ଗା, ଅପସନ୍ ଫୋର୍ କହୁଛି ବିଷ୍ଣୁ। ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଟେମ୍ପଲ୍ ଯେଉଁଟାକି ଚୋଳମାନଙ୍କର ଥିଲା, ସେଇଟା କାହାକୁ ଡେଡିକେଟେଡ୍ ଥିଲା ବୋଲି କହୁଛି। ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଚୋଳ ଟେମ୍ପଲ୍ ମା ଦୁର୍ଗାଙ୍କୁ ଡେଡିକେଟେଡ୍ ଥିଲା। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ bull in Buddhism is associated with which event of Buddha's life? ସେ କହୁଛି ଯେଉଁ ଆମେ ବୁଲ୍ ଦେଖୁଛନ୍ତି, ସେଇଟା ବୁଦ୍ଧଙ୍କର, ଗୌତମ ବୁଦ୍ଧ ବା ମହା ଯେଉଁ ଭଗବାନଙ୍କର ଅବତାର ସେ ଥିଲେ ବୋଲି କୁହାଯାଏ। ବୁଦ୍ଧିଜିମ୍ର କାହା ସହିତ ସେଇଟା ଆସୋସିଏଟେଡ୍ ଅଛି? ତାଙ୍କର ବାର୍ଥ ସହିତ ନା ଗ୍ରେଟ୍ ଡେସ୍ପେୟାର ସହିତ ନା ଏନଲାଇଟମେଣ୍ଟ ସହିତ, ମହାପରିନିର୍ବାଣ ସହିତ, କାହା ସହିତ ସେଇଟା ରହିଛି ବୋଲି ରିଲେଟେଡ୍ ସେ କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା, ସେଇଟା କାହା ସହିତ ରିଲେଟେଡ୍ ଥିଲା ନା ତାଙ୍କର ଜନ୍ମ ସହିତ, ଯେଉଁଟାକି ବାର୍ଥ ସହିତ ବୁଲ୍ଟା ତାଙ୍କର ରିଲେଟେଡ୍ ବା ଆସୋସିଏଟେଡ୍ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, which of the following would be the most accurate description of the Maurya monarchy under Ashoka? ସେ କହୁଛି ଏଥିମଧ୍ୟରୁ ଆମେ କେଉଁଟା ଯିଏ ଡେସ୍କ୍ରାଇବ୍ କରେ ଯେ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା, ସେ ଅଶୋକଙ୍କ ଅଣ୍ଡରରେ ଥିଲା। ସେ ଅପସନ୍ କହୁଛି enlightened of despotism, centralized autocracy, orientation despotism, then ଆପଣଙ୍କର ଗାଇଡେଡ୍ ଡେମୋକ୍ରାସି। ଯଦି ଆମେ ଦେଖିବା ଡେସ୍ପୋଟିଜିମ୍, ଯଦି ଆମେ ଦେଖିବା ଯେଉଁ ସେଇଟା କ'ଣ ରହୁଛି ନା ଆନ୍ସର୍ ଏହାର କମେଣ୍ଟ ବକ୍ସରେ ଲେଖିପାରିବେ ଯଦି ଜାଣିଛ।
ଏହାର ଆନ୍ସର୍ ହେଉଛି ଏନଲାଇଟେଡ୍ ଡେସ୍ପଟିଜିମ୍, ଯେଉଁଟାକି ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି 73 ନମ୍ବର କ୍ୱେଶ୍ଚନ୍। କ'ଣ କହୁଛି ନା, the illustrious name of Aryabhata and Varahamihira are associated with the age of the। ସେ କହୁଛି ଯେ ଆର୍ଯ୍ୟଭଟ୍ଟ ଏବଂ ବରାହମିହିର କେଉଁ ସମୟ ସହିତ ଆସୋସିଏଟେଡ୍? ଅପସନ୍ 1 କହୁଛି ଗୁପ୍ତ, ଅପସନ୍ 2 କହୁଛି କୁଷାଣ, ଅପସନ୍ 3 କହୁଛି ମୌର୍ଯ୍ୟ, ଅପସନ୍ 4 କହୁଛି ପାଳ। ଯଦି ଆମେ ଦେଖିବା, ଆର୍ଯ୍ୟଭଟ୍ଟ ଏବଂ ବରାହମିହିର ବିଶେଷ କରି ଗୁପ୍ତ ଏଜ୍ ସହିତ ଆସୋସିଏଟେଡ୍ ବା କନେକ୍ଟେଡ୍। ଆର୍ଯ୍ୟଭଟ୍ଟଙ୍କ ବିଷୟରେ ଅଲରେଡ଼ି କହିସାରିଛି। ସେ କ'ଣ ନା ଆର୍ଯ୍ୟଭଟ୍ଟିୟମ, ଆର୍ଯ୍ୟ ସିଦ୍ଧାନ୍ତ, ଦଶ ଗୀତିକା, ଏହା ସହିତ ଆର୍ଯ୍ୟ ସିଦ୍ଧାନ୍ତ, ରିଷଭ ଗଡ୍ ଥିଓରି ଅଫ୍ ଇଣ୍ଡିଆ ରଚନା କରିଥିଲେ। ଦେନ୍ ବରାହମିହିରଙ୍କର ମଧ୍ୟ କେତେକ ଫେମସ୍ ଲେଖା ଅଛି, ଯେଉଁଟାକି ବୃହତ୍ ସଂହିତା, ବୃହତ୍ ସଂହିତା, ତା ସହିତ ଆଉ ଗୋଟେ ରହିଛି କ'ଣ ନା ପଞ୍ଚ ସିଦ୍ଧାନ୍ତିକା, ପଞ୍ଚ ସିଦ୍ଧାନ୍ତିକା। ତାଙ୍କର ଏଇ ଦୁଇଟି ଫେମସ୍ ବୁକ୍ ଥିଲା, ଯେଉଁଟାକି ବରାହମିହିର ଲେଖିଥିଲେ। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। Question number 74 question କହୁଛି, Lothal is the site where dockyard of which the following civilization were found? ସେ କହୁଛି ଲଥାଲ ଗୋଟେ ସାଇଟ୍ ଥିଲା, ଯେଉଁଥିରେ କି ଡକ୍ୟାର୍ଡ ମାନେ ବାହାର କରାଯାଇଥିଲା। ସେଇଟା କେଉଁ ସିଭିଲାଇଜେସନରେ ଫାଉଣ୍ଡ କରାଯାଇଥିଲା ଯେଉଁ ଲଥାଲ? ଲଥାଲ ଅଲରେଡ଼ି କହିସାରିଛି, ଗୁଜୁରାଟରେ ଅବସ୍ଥିତ। ଏବଂ ଏ ଯେଉଁ ଲଥାଲଟା ବିଶେଷ କରି Indus Valley Civilization, option 1, Indus Valley ସିଭିଲାଇଜେସନରେ ଏଟାକୁ କ'ଣ କରାଯାଇଥିଲା ନା ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 75 question କହୁଛି, ବୁଦ୍ଧ ମିନ୍ସ। ଆମେ ଦେଖିଛନ୍ତି ଗୌତମ ବୁଦ୍ଧ, ଯେ ବୁଦ୍ଧଙ୍କର ନେମ୍ର ଅର୍ଥ କ'ଣ? ଅପସନ୍ 1 କହୁଛି the enlightened one, the religious preacher, option 3 କହୁଛି ଦ ଜିନିୟସ୍, ଅପସନ୍ 4 କହୁଛି ଦ ପାୱାରଫୁଲ୍। ଯଦି ଆମେ ନର୍ମାଲି ଦେଖିବା, ଗୌତମ ବୁଦ୍ଧଙ୍କ ନାମର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି କ'ଣ ନା the enlightened one. Option 1 ହେଉଛି correct answer, the enlightened one. Then next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ନମ୍ବର 76 କ୍ୱେଶ୍ଚନ କହୁଛି, where do you find the temple of, ଯେଉଁଟାକି ଅଙ୍କର ଟେମ୍ପଲ, ଅଙ୍କର ୱାଟ୍ ଟେମ୍ପଲ କେଉଁଠାରେ ଆମେ ଦେଖିବା ପାଇଁ ମିଳନ୍ତି? Option Thailand, option 2 Malaysia, option 3 Cambodia, option 4 Myanmar. ଯେଉଁଟାକି ଆପଣଙ୍କର ଅଙ୍କର ୱାଟ୍ ଟେମ୍ପଲ ଯେଉଁ ରହିଛି, ଅଙ୍କର ୱାଟ୍ ଟେମ୍ପଲ ସେଇଟା କେଉଁଠାରେ ଅବସ୍ଥିତ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ବିଶେଷ କରି କାମ୍ବୋଡ଼ିଆ ଠାରେ ଅଙ୍କର ୱାଟ୍ ଟେମ୍ପଲଟା ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ ନମ୍ବର 77 କହୁଛି ଯେ question, whose achievements are recorded in the Allahabad pillar in inscription? ସେ କହୁଛି କାହା ବିଷୟରେ ଆହ୍ଲାବାଦ ପିଲରରେ ଲେଖାଯାଇଛି? ଅପସନ୍ 1 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 2 କହୁଛି ସମୁଦ୍ରଗୁପ୍ତ, ଅପସନ୍ 3 କହୁଛି ବିକ୍ରମାଦିତ୍ୟ, ଅପସନ୍ 4 କହୁଛି ସ୍କନ୍ଦଗୁପ୍ତ। ଯଦି ଆମେ ଦେଖିବା ଆହ୍ଲାବାଦ ପିଲାର କଥା, ଆହ୍ଲାବାଦ ପିଲାରେ କାହା କଥା ଲେଖା ହେଇଛି ନା ସମୁଦ୍ରଗୁପ୍ତଙ୍କ ବିଷୟରେ। ଏହା ସହିତ ପ୍ରୟାଗ ପ୍ରଶସ୍ତି, ପ୍ରୟାଗ ପ୍ରଶସ୍ତି ଏଇଟାରେ ମଧ୍ୟ ସମୁଦ୍ରଗୁପ୍ତ ଆଉ ଆହ୍ଲାବାଦରେ ମଧ୍ୟ ସମୁଦ୍ରଗୁପ୍ତ ବିଷୟରେ ଲେଖାଯାଇଛି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ଏଇ ଦୁଇଟି ଇନସ୍କ୍ରିପସନ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ବହୁତ ସମୟରେ ଆସିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା essential feature of Indus Valley Civilization, essential feature of Indus Valley Civilization was, ଯେ କେଉଁଟା ସବୁଠୁ ମୁଖ୍ୟ ଫିଚର ଥିଲା? ଅପସନ୍ 1 କହୁଛି କ'ଣ ନା worship and forces of nature, organize city life, pastoral farming, then option 4 କହୁଛି କାଷ୍ଟ ସୋସାଇଟି। ଯଦି ଆମେ ଦେଖିବା ଏସେନ୍ସିଆଲ ଫିଚର୍ସ କେଉଁଟା ଥିଲା ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ତାଙ୍କର ଟାଉନ୍ ପ୍ଲାନିଂ, ଯେଉଁଟାକି ଆମେ ଜାଣିଛନ୍ତି ଇଣ୍ଡିଆର ଯେଉଁ ସହରୀ ସଭ୍ୟତା ଯଦି ଆମେ କହିବା, ସେଇଟା ହେଉଛି ହରପ୍ପାନ ସିଭିଲାଇଜେସନ୍, ଯେଉଁଟାକି ଅର୍ଗାନାଇଜ୍ ବାଇ ସିଟି ଲାଇଫ୍। କିପରି ସେମାନଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଓ ଯେଉଁଟାକି ତାଙ୍କର ଯେଉଁ ନଳକୂପ ଖନନ, town system, great bath, great granary, ଏଗୁଡ଼ାକ ବହୁତ ସାରା ଜିନିଷ କରିଥିଲେ, ଯେଉଁଥିରେ କି ତାଙ୍କର ଆମେ ସୋସାଇଟିର ମେନ୍ ମେନ୍ ଫିଚର୍ସ ମାନେ organize of city life. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କ'ଣ କହୁଛି ନା the capital of the Pala was, ଯେ the capital of the Pallavas, Pallava ମାନଙ୍କର କ'ଣ କ୍ୟାପିଟାଲ ଥିଲା? ଅପସନ୍ 1 କହୁଛି କାଞ୍ଚି, ଅପସନ୍ 2 କହୁଛି ବାତାପି, ଅପସନ୍ 3 କହୁଛି ତିଞ୍ଚାପଲ୍ଲୀ, ଅପସନ୍ 3 କହୁଛି ମହାବଳୀପୁରମ। ଯଦି ଆମେ ଦେଖିବା ପଲ୍ଲବମାନଙ୍କର କ୍ୟାପିଟାଲ କ'ଣ ଥିଲା ନା କାଞ୍ଚି, ବା ବେଳେବେଳେ କାଞ୍ଚି ନ ଲେଖା ହେଇ ଲେଖା ହେଇଥିବ କାଞ୍ଚିପୁରମ। କାଞ୍ଚିପୁରମ, କାଞ୍ଚି ସାମାନ, ଯେଉଁଟାକି ପଲ୍ଲବମାନଙ୍କର କ୍ୟାପିଟାଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଦ ୱାର୍ଡ ବେଦ ମିନ୍ସ। ଆମେ ପଢ଼ିଛନ୍ତି ବେଦ, ଋଗ୍ବେଦିକ ଏଜ୍ ପଢ଼ିଛନ୍ତି, ବୈଦିକ ସଭ୍ୟତା ପଢ଼ିଛନ୍ତି। ସେ ଋଗ୍ବେଦିକ ଏଜ୍ଟା କ'ଣ କହୁଛି ନା ଯେଉଁ ୱାର୍ଡ ବେଦର ଅର୍ଥ କ'ଣ? Option 1 knowledge, option 2 wisdom, option 3 skill, option 4 power. ଯଦି ଆମେ ୱାର୍ଡ ବେଦର ମିନ୍ସ ହେଉଛି ନଲେଜ, ଅପସନ୍ 1 ହେଉଛି correct answer. Veda means knowledge. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which metal was first used by Vedic people? କେଉଁ ଧାତୁଟିକୁ ପ୍ରଥମେ ବୈଦିକ ସଭ୍ୟତାର ଲୋକମାନେ ବ୍ୟବହାର କଲେ? Option 1 silver, option 2 gold, option 3 iron, option 4 copper. ଯଦି ଆମେ ନର୍ମାଲି ଦେଖିବା, ବେଦିକ ଏଜ୍ରେ ପ୍ରଥମେ କେଉଁ ଧାତୁଟାକୁ ବ୍ୟବହାର କଲେ ବୋଲି ଜାଣିଛନ୍ତି ନା ଆଇରନ୍, ଅପସନ୍ 3 ଆଇରନ୍। ପ୍ରଥମେ ଆମେ ଦେଖିଛନ୍ତି ଯେଉଁଟାକି ହରପ୍ପାନ ସିଭିଲାଇଜେସନ୍, ଯେଉଁଟାକି ଆମେ ବ୍ରଞ୍ଜ ଏଜ୍ ବୋଲି କୁହନ୍ତି ସେଇଟା। ତାପରେ ସେମାନେ ଲୌହର ବ୍ୟବହାର ଜାଣିନଥିଲେ, ଆଇରନ୍ ବ୍ୟବହାର ଜାଣିନଥିଲେ Indus Valley civilization people, but Vedic ଏଜ୍ର people ମାନେ ଆଇରନ୍ର ବ୍ୟବହାର ଜାଣିଥିଲେ, କାହିଁକିନା ସେମାନେ କଲ୍ଟିଭେସନ୍ ଯେଉଁ କରୁଥିଲେ, ସେ କଲ୍ଟିଭେସନ୍ରୁ ଆମେ ଜାଣନ୍ତି ଯେ ସେମାନେ କ'ଣ ନା ଆଇରନ୍ର ବ୍ୟବହାର ଜାଣିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Arab were defeated in 738 AD by. ଆରବ କେଉଁମାନଙ୍କ ଦ୍ୱାରା ଡିଫିଟେଡ୍ ହୋଇଥିଲା? Option 1 Pratihara, option 2 Rashtrakuta, option 3 Pala, option 4 Chalukya. ଯଦି ଆମେ ନର୍ମାଲି ଦେଖିବା, ସେ କାହାମାନଙ୍କ ଦ୍ୱାରା ଡିଫିଟେଡ୍ ହେଇଥିଲେ ନା ଆରବସ୍, ଯେଉଁଟାକି ଚାଲୁକ୍ୟମାନଙ୍କ ଦ୍ୱାରା। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଚାଲୁକ୍ୟମାନଙ୍କ ଦ୍ୱାରା ଆରବ ମାନେ ଡିଫିଟେଡ୍ ହେଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ in Maurya dynasty Kalinga War took place in the year of. ଯେ ମୌର୍ଯ୍ୟ ଡାଇନେଷ୍ଟିରେ ଯେଉଁ କଳିଙ୍ଗ ୱାର୍ ଥିଲା, ସେଇଟା କେଉଁ ବର୍ଷ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ସେଇଟା ଅଲରେଡ଼ି ଓଡ଼ିଶା ହିସାବରେ ସମସ୍ତେ ଜାଣିଥିବ, ଯେଉଁଟାକି 261, 261 ଖ୍ରୀଷ୍ଟପୂର୍ବ ବା ବିସି, ବିଫୋର୍ ଖ୍ରୀଷ୍ଟ ହୋଇଥିଲା। ଏବଂ କାହା କାହା ମଧ୍ୟରେ ହୋଇଥିଲା ନା ଅଶୋକ ଏବଂ କଳିଙ୍ଗବାସୀଙ୍କ ମଧ୍ୟରେ ହୋଇଥିଲା। ଏବଂ ଅଶୋକ ଏଇ ଯୁଦ୍ଧ ପରେ କ'ଣ ନା ପରିବର୍ତ୍ତନ ହେଇଥିଲେ, ବୁଦ୍ଧିଷ୍ଟ ଧର୍ମରେ କନଭର୍ଟ ହେଇଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ the caves and rock cut temple at Ellora are. ଯେଉଁ ଗୁମ୍ଫା ରହିଛି ଏବଂ ପଥରକୁ କାଟି ଯେଉଁ ଟେମ୍ପଲ ଏଲୋରାରେ ରହିଛି, ସେଇଟା କ'ଣ ନା ହିନ୍ଦୁ ବୁଦ୍ଧିଜିମ୍ ଉପରେ, ନା ବୁଦ୍ଧିଷ୍ଟ ଜୈନିଜିମ୍ ଉପରେ, ନା ହିନ୍ଦୁ ଜୈନ ଉପରେ, ନା ହିନ୍ଦୁ ବୁଦ୍ଧିଷ୍ଟ ଜୈନ ଉପରେ? ଯଦି ଆମେ ନର୍ମାଲି ଦେଖିବା, ଯେଉଁ ଟେମ୍ପଲ୍ସ ଗୁଡ଼ାକ ରକ୍ କଟ୍ ଟେମ୍ପଲ ଅଛି, ସେଇଟା କେଉଁମାନଙ୍କ ଦ୍ୱାରା ବା କେଉଁ କାହା ବିଷୟରେ ଆମେ ଜାଣିବା ପାଇଁ ପାଉଛନ୍ତି ଯେଉଁ ଏଲୋରା ଠାରେ ଅବସ୍ଥିତ? ମନେ ରଖନ୍ତୁ, ଏଇ ଯେଉଁ ଏଲୋରାରେ ଯେଉଁ ରକ୍ କଟ୍ ଟେମ୍ପଲ ଏବଂ କେଭ୍ସ ଅଛି, ସେଥିରେ ହିନ୍ଦୁ ଧର୍ମ କଥା, ବୌଦ୍ଧ ଧର୍ମ କଥା, ଜୈନ ଧର୍ମ କଥା କୁହାଯାଇଛି। ବିଶେଷ କରି ଯେଉଁ ଏଲୋରାରେ ଯେଉଁ ଟେମ୍ପଲ୍ସ ଗୁଡ଼ାକ ରହିଛି, ତାକୁ କିଏ ତିଆରି କରିଥିଲେ ନା ତାକୁ ରାଷ୍ଟ୍ରକୂଟମାନେ ତିଆରି କରିଥିଲେ। ରାଷ୍ଟ୍ରକୂଟମାନେ ତିଆରି କରିଥିଲେ। ଏବଂ ମନେ ରଖନ୍ତୁ, ଏଇଟା କେଉଁଠି, ଯେଉଁ ଏଲୋରାଟା ବର୍ତ୍ତମାନ କେଉଁଠି ନା ମହାରାଷ୍ଟ୍ରର ଆଉରଙ୍ଗାବାଦ, ଯେଉଁଟାକୁ ଆଉରଙ୍ଗାବାଦ ବୋଲି ଆପଣ କହିପାରିବେ, ସେଠି ଅବସ୍ଥିତ। ଏବଂ ଏଥିରେ ବହୁତ ସାରା ଗୁମ୍ଫା ଅଛି। ପ୍ରଥମତଃ ମୁଁ କହି ରଖୁଛି, ବୁଦ୍ଧିଷ୍ଟ ମାନଙ୍କର 12ଟି ଗୁମ୍ଫା ଅଛି। 1ରୁ 12 ପର୍ଯ୍ୟନ୍ତ ବୁଦ୍ଧିଷ୍ଟ ମାନଙ୍କର ଗୁମ୍ଫା ଅଛି। ଦେନ୍ ଏହାପରେ ହିନ୍ଦୁମାନଙ୍କର 17ଟି, ହିନ୍ଦୁ କେଭ୍ 17ଟି ଅଛି, ଯେଉଁଟାକି 13ରୁ 29 ପର୍ଯ୍ୟନ୍ତ ଅଛି। ଏବଂ ଜୈନର ଚାରୋଟି କେଭ୍, ମାନେ କେଭ୍ ଅଛି, କେତେ କେତୋଟି? 30ରୁ 34। ଏତିକି ସବୁ ଧର୍ମର ଗୁମ୍ଫା ଅଛି ଏବଂ ଏଠି ସବୁ ଧର୍ମ ବିଷୟରେ ଜାଣିବା ପାଇଁ ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the seven pagoda of Mahabalipuram, the seven pagoda of Mahabalipuram are a witness to the art patronized by the. ସେ କହୁଛି ଯେଉଁ ରହିଛି ସାତଟି ପଗଡ଼ା ରହିଛି ମହାବଳୀପୁରମରେ, ସେଇଟା କାହାର ବିଷୟରେ ପେଟ୍ରୋନାଇଜ, କାହାର ପୃଷ୍ଠପୋଷକତା କଥା ଆମେ କିଏ କରିଥିଲେ ବୋଲି ଜାଣନ୍ତି? ଅପସନ୍ 1 କହୁଛି ପଲ୍ଲବ, ଅପସନ୍ 2 କହୁଛି ପାଣ୍ଡ୍ୟ, ଅପସନ୍ 3 କହୁଛି ଚୋଳ, ଅପସନ୍ 4 କହୁଛି ଚେର। ଯଦି ଆମେ ନର୍ମାଲି ଦେଖିବା, ଯେଉଁ ସେଭେନ୍ ପଗୋଡ଼ା ମହାବଳୀପୁରମରେ ଅଛି, ସେଇଟା କାହାର ପୃଷ୍ଠପୋଷକତା କଥା ଆମକୁ ଦେଖାଉଛି, ପୃଷ୍ଠପୋଷକତା କିଏ କରିଥିଲେ ବୋଲି ଆମେ ସେଇଠୁ ଜାଣୁଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିପାରିବେ ପ୍ରଥମେ ଏଇଠି କ'ଣ ନା ଏଟାକୁ ଅପସନ୍ 1, ଯେଉଁଟାକି ପଲ୍ଲବମାନଙ୍କର ପେଟ୍ରୋନାଇଜ୍ କଥା କୁହାଯାଉଛି। ଏବଂ ଏଇ ଯେଉଁ ମହାବଳୀପୁରମ୍, ଏଟାକୁ କିଏ ଫାଉଣ୍ଡ କରିଥିଲେ ବା କିଏ କନଷ୍ଟ୍ରକ୍ଟେଡ୍ କରିଥିଲେ? ନରସିଂହ ବର୍ମନ, ନରସିଂହ ବର୍ମନ ତିଆରି ଫାଷ୍ଟ ଏଟାକୁ ଆପଣଙ୍କର ଫାଉଣ୍ଡ ବା କନଷ୍ଟ୍ରକ୍ଟେଡ୍ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the name clan Buddha belongs to. ସେ କହୁଛି ଯେ ବୁଦ୍ଧଙ୍କର ଯେଉଁ ବୁଦ୍ଧଦେବ ଆମେ ପଢ଼ୁଛନ୍ତି, ଗୌତମ ବୁଦ୍ଧ, ସେ ଗୌତମ ବୁଦ୍ଧଙ୍କର କ୍ଲାନ୍ ମାନେ କେଉଁ ବଂଶର ଥିଲେ? ଅପସନ୍ ଏ କହୁଛି ଗାନ୍ତ୍ରିକ, ଅପସନ୍ 2 କହୁଛି ମୌର୍ଯ୍ୟ, ଅପସନ୍ 3 କହୁଛି ଶାକ୍ୟ, ଅପସନ୍ 3 କହୁଛି କୁରୁ। ଯଦି ଆମେ ଗୌତମ ବୁଦ୍ଧଙ୍କ କଥା କହିବା, ତାଙ୍କେ କେଉଁ ଥିଲେ ନା ସିଏ ମାନେ ଶାକ୍ୟ କ୍ଲାନ୍ ବା ଶାକ୍ୟ କ୍ଲାନ୍ରେ ସେ ବିଲଙ୍ଗସ୍ କରୁଥିଲେ। ଏବଂ ମନେ ରଖନ୍ତୁ, ଯେଉଁଥିପାଇଁ କି ମଧ୍ୟ ତାଙ୍କୁ ଶାକ୍ୟ ମୁନି ବୋଲି କୁହାଯାଏ। ଶାକ୍ୟ ମୁନି ମଧ୍ୟ କାହାକୁ କୁହାଯାଏ ନା ବୁଦ୍ଧଦେବଙ୍କୁ। ବୁଦ୍ଧଦେବଙ୍କର ଚାଇଲ୍ଡ ନେମ୍ କ'ଣ ନା ସିଦ୍ଧାର୍ଥ। ସିଦ୍ଧାର୍ଥ ହେଉଛି ତାଙ୍କର ଚାଇଲ୍ଡ ନେମ୍। ଏହା ସହିତ ତାଙ୍କୁ ମଧ୍ୟ ଗୌତମ ବୋଲି କୁହାଯାଏ। ଗୌତମ ବୁଦ୍ଧ କୁହନ୍ତି ନା, ଗୌତମ ହେଉଛନ୍ତି ତାଙ୍କର ମାଉସୀ ଗୌତମୀ ତାଙ୍କ ନାଁ। ତାଙ୍କର ଯେହେତୁ ସେ ଲାଳନ ପାଳନ କଲେ, ତାଙ୍କ ନାଁ ଅନୁସାରେ ତାଙ୍କର ଗୌତମ ବୁଦ୍ଧ ବୋଲି କୁହାଯାଏ। ହେଲା, ଗୌତମ ବୁଦ୍ଧ, ସିଦ୍ଧାର୍ଥ, ଶାକ୍ୟମୁନି କାହାକୁ କୁହାଯାଏ ନା ବୁଦ୍ଧଦେବଙ୍କୁ କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the author of Kadambari, a great romantic play? ଦେଖନ୍ତୁ, ବହୁତ ସମୟରେ ଆସେ। ଏଟା ହେଉଛି ୱାର୍ଲଡ ଆର୍ଲିଏଷ୍ଟ ନଭେଲ। କ'ଣ ନା କାଦମ୍ବରୀ, ଯେଉଁଟାକି ଗ୍ରେଟ୍ ରୋମାଣ୍ଟିକ୍ ପ୍ଲେ, ଏଟାକୁ କିଏ ଲେଖିଥିଲେ? ଅପସନ୍ 1 କହୁଛି ବାଣଭଟ୍ଟ, ଅପସନ୍ 2 କହୁଛି ହର୍ଷବର୍ଦ୍ଧନ, ଅପସନ୍ 2 କହୁଛି ଭାସ୍କର ବର୍ଦ୍ଧନ, ଅପସନ୍ 4 କହୁଛି ବିନ୍ଦୁସାର। ଏଇଟା ବାଣଭଟ୍ଟ କରିଥିଲେ ନା ହର୍ଷବର୍ଦ୍ଧନ କରିଥିଲେ, ତାଙ୍କ ସମୟରେ ଥିଲେ ନା ବିନ୍ଦୁସାରଙ୍କ ସମୟରେ ଥିଲେ? ଯଦି ଆମେ ନର୍ମାଲି ଦେଖିବା, କାଦମ୍ବରୀ ଯେଉଁଟାକି କାହା ସମୟରେ କିଏ ଲେଖିଥିଲେ ନା ଏଇଟା ଲେଖିଥିଲେ ବାଣଭଟ୍ଟ। ଏବଂ ବାଣଭଟ୍ଟ କାହା ସମୟରେ ଥିଲେ ନା ବାଣଭଟ୍ଟ ଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ ସେ ଥିଲେ। ଏବଂ ମନେ ରଖନ୍ତୁ, ବହୁତ ସମୟରେ ଏ ଯେଉଁ କାଦମ୍ବରୀଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ନା ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଛି। ଏବଂ କାଦମ୍ବରୀର ଦୁଇଟି ପାର୍ଟ ଅଛି ବା ଦୁଇଟି ଭାଗ ଅଛି। ଗୋଟେ ହେଉଛି ପୂର୍ବ ଭାଗ, ଆଉ ଗୋଟେ ହେଉଛି ଉତ୍ତର ଭାଗ। ଏବଂ ଏ ଯେଉଁ ପୂର୍ବ ଭାଗଟାକୁ କିଏ ଲେଖିଥିଲେ ନା ନିଜେ ବାଣଭଟ୍ଟ ଲେଖିଥିଲେ, ବାଣଭଟ୍ଟ ନିଜେ ଲେଖିଥିଲେ। ଏବଂ ଯେଉଁ ଉତ୍ତର ଭାଗଟା ତାଙ୍କ ପୁଅ ଲେଖିଥିଲେ, କ'ଣ ନା ଭାସ୍କର ଭଟ୍ଟ, ଯେଉଁଟାକି କିଏ ନା ଭାସ୍କର ଭଟ୍ଟ ତାଙ୍କର ଏଇ ସେକେଣ୍ଡ ପାର୍ଟଟାକୁ ଲେଖିଥିଲେ ଭାସ୍କର ଭଟ୍ଟ ବା ଭୂଷଣ। ବେଳେବେଳେ ଭାସ୍କର ଲେଖିଥିବ, ବେଳେବେଳେ ଥିବ ଭୂଷଣ ଭଟ୍ଟ। ହେଲା, ଭୂଷଣ ଭଟ୍ଟ ସେଟାକୁ ଲେଖିଥିଲେ। କେଉଁଟା ନା ଉତ୍ତର ଯେଉଁଟାକି ଭାଗ। ଏଇଟା ଟୁ ପାର୍ଟରେ ଡିଭାଇଡ଼ ହେଇଥିଲା କାଦମ୍ବରୀ। ଗୋଟେ ହେଲା ପୂର୍ବ ଭାଗ, ଆଉ ଗୋଟେ ହେଲା ଉତ୍ତର ଭାଗ। ଦେନ୍ ପୂର୍ବ ଭାଗଟାକୁ ବାଣଭଟ୍ଟ ନିଜେ ଲେଖିଥିଲେ ଏବଂ ଯେଉଁ ଉତ୍ତର ଭାଗଟା ଭୂଷଣ ଭଟ୍ଟ ବା ତାଙ୍କୁ ଯେଉଁଟାକି ଆମେ ଭାସ୍କର ଭଟ୍ଟ ବେଳେବେଳେ ଦେଇଥାଏ, ସେଇଟା କଣ୍ଟ୍ରୋଭର୍ସିଆଲ, ବଟ୍ ଏଇଟା ଜାଣନ୍ତି ଭୂଷଣ ଭଟ୍ଟ ହେଉଛନ୍ତି ଉତ୍ତର ଭାଗଟାକୁ ସେ ଲେଖିଥିଲେ। ଏବଂ ସେ ବିଶେଷ କରି ବିଲଙ୍ଗସ୍ କରୁଥିଲେ କାହା ସମୟରେ ନା ସେ ହର୍ଷ ଚରିତ ହର୍ଷବର୍ଦ୍ଧନଙ୍କ ସମୟରେ ଥିଲେ। ଏବଂ ହର୍ଷବର୍ଦ୍ଧନଙ୍କର ଯେଉଁ ବାୟୋଗ୍ରାଫି ରହିଛି ହର୍ଷଚରିତ, ସେଇଟାକୁ ମଧ୍ୟ କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ସହିତ ସେ ମଧ୍ୟ ଲେଖିଥିଲେ ଚଣ୍ଡୀ ଶତକ, ଚଣ୍ଡୀ ଶତକ ଲେଖିଥିଲେ। ଏବଂ ଏହା ସହିତ ପାର୍ବତୀ ପରିଣୟ ସେଟା ମଧ୍ୟ କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ମନେ ରଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ during Gupta king reign did the Chinese traveller Fahien visit India? ସେ କହୁଛି କେଉଁ ଗୁପ୍ତଙ୍କ ସମୟରେ, କେଉଁ ଗୁପ୍ତ ସାମ୍ରାଜ୍ୟ ବା କେଉଁ ଗୁପ୍ତଙ୍କ ରାଜ ସମୟରେ ଚାଇନିଜ ଟ୍ରାଭେଲର ଫାୟାନ ଇଣ୍ଡିଆ ଆସିଲେ? ଚନ୍ଦ୍ରଗୁପ୍ତ ଫାଷ୍ଟ ନା ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ ନା କୁମାରଗୁପ୍ତ? ଯଦି ଆମେ ଦେଖିବା ଯେ କାହା ସମୟରେ ହୁଏନସାଙ୍ଗ ଇଣ୍ଡିଆ ଆସିଥିଲେ ବୋଲି କୁହାଯାଉଛି, ସେ କାହା ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯେଉଁଟାକୁ ଆମେ ମାନେ ବିକ୍ରମ ଆଦିତ୍ୟ ବୋଲି କୁହନ୍ତି, ବିକ୍ରମାଦିତ୍ୟ। ତାଙ୍କରି ସମୟରେ କିଏ ନା ଫାୟାନ ଇଣ୍ଡିଆ ଆସିଥିଲେ। ଏବଂ ମନେ ରଖନ୍ତୁ, ଇଣ୍ଡିଆରେ ରହିବା ପରେ ସେ ମଧ୍ୟ ଗୋଟେ ବୁକ୍ ଲେଖିଥିଲେ, ଯେଉଁ ବୁକ୍ର ନାଁ ଥିଲା ଫ ଓ କି। ଏଇ ବୁକ୍ଟାକୁ କିଏ ଲେଖିଥିଲେ ନା ହେଉଛି ଫାୟାନ ଲେଖିଥିଲେ, ଯିଏକି ଚନ୍ଦ୍ରଗୁପ୍ତ ସରି, ଚନ୍ଦ୍ରଗୁପ୍ତ ନୁହେଁ, ଯେଉଁଟାକି ଚନ୍ଦ୍ରଗୁପ୍ତ ସମୟରେ ଆସିଥିଲେ। ମନେ ରଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଲଗା, ଚନ୍ଦ୍ରଗୁପ୍ତ ଅଲଗା। ଚନ୍ଦ୍ରଗୁପ୍ତ ଇଏ ଗୁପ୍ତ ଡାଇନେଷ୍ଟିରେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିରେ। ଚନ୍ଦ୍ରଗୁପ୍ତ ସେକେଣ୍ଡକୁ ବିକ୍ରମାଦିତ୍ୟ ଆଖ୍ୟା ବା ଉପାଧି ମିଳିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ St. Thomas is said to have come to India to propagate Christianity during the reign of। ଦେଖନ୍ତୁ, ଏସ୍ ଟି ଯେଉଁଟାକି ଥମାସ, ସେ କାହା ସମୟରେ ଇଣ୍ଡିଆକୁ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟ ଧର୍ମର ମାନେ ପ୍ରସ୍ତାବ ନେଇକି ଆସିଥିଲେ ନା ଚେରସ୍, ପ୍ରତିହାର, ପାଣ୍ଡ୍ୟ ନା ଚୋଳ? କେଉଁମାନଙ୍କ ସମୟରେ ଆପଣଙ୍କର ଥମାସ, ଏସ୍ ଟି ଥମାସ ଖ୍ରୀଷ୍ଟିଆନିଟିକୁ ପ୍ରପୋଗେଟ୍ କରିବା ପାଇଁ ଇଣ୍ଡିଆ ଆସିଥିଲେ ବୋଲି କ୍ୱେଶ୍ଚନ୍ସ କହୁଛି। କେଉଁମାନଙ୍କ ସମୟରେ ନା ପ୍ରତିହାର। ଯେତେବେଳେ ପ୍ରତିହାର ମାନେ ଭାରତରେ ଶାସନ କରୁଥିଲେ, ସେତେବେଳେ ଏସ୍ ଟି ଥମାସ ଭାରତକୁ ଆସିଥିଲେ ଖ୍ରୀଷ୍ଟିଆନିଟି ପ୍ରପୋଗେଟ୍ କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the people of Indus Valley civilization usually build their house of। ସେ କହୁଛି ଯେଉଁ ନୀଳ ନଦୀ ସଭ୍ୟତା ବା ହରପ୍ପା ସଭ୍ୟତାର ଲୋକମାନେ ନିଜର ଘର କେଉଁଠିରେ ତିଆରି କରୁଥିଲେ? ଅପସନ୍ 1 ପକ୍କା bricks, option 2 stone, option 3 wood, option 4 all of the above। ଯଦି ଆମେ ଦେଖିବା, ବିଶେଷ କରି ଆମେ ଜାଣିଛନ୍ତି ଏଇଟା ଗୋଟେ ଟାଉନ୍ ବା ସିଟି ସିଭିଲାଇଜେସନ୍, ସହରୀ ସଭ୍ୟତା ବୋଲି ଆମେ କୁହନ୍ତି। ତେଣୁ ସହରୀ ସଭ୍ୟତା ମାନେ ଏଠି ବିଶେଷ କରି ଆମେ ଯଦି ଦେଖିବା ବ୍ରିକ୍ସ, ଯେଉଁଟାକି ପକ୍କା ବ୍ରିକ୍ସ ସେମାନେ ବ୍ୟବହାର କରୁଥିଲେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who started the Shaka era and when? Shaka era କିଏ ଷ୍ଟାର୍ଟ କରିଥିଲେ ଏବଂ କେବେ? ଏହାର ଆନ୍ସର କ'ଣ ନା କନିଷ୍କ ଷ୍ଟାର୍ଟ କରିଥିଲେ ଶକ ଏରା। କେବେ ନା 78 ଏଡିରେ ଷ୍ଟାର୍ଟ କରିଥିଲେ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ in which state the Nalanda University located in India? କେଉଁଠାରେ ବା କେଉଁ ରାଜ୍ୟରେ ବର୍ତ୍ତମାନ ସମୟରେ ନାଳନ୍ଦା ୟୁନିଭର୍ସିଟିଟା ରହିଛି? ଅପସନ୍ 1 କହୁଛି ବେଙ୍ଗଲ, ଅପସନ୍ 2 କହୁଛି ବିହାର, ଅପସନ୍ 3 ଓଡ଼ିଶା, ଅପସନ୍ 4 ଉତ୍ତରପ୍ରଦେଶ। ଯଦି ଆମେ ଦେଖିବା, ନାଳନ୍ଦା ୟୁନିଭର୍ସିଟି ବର୍ତ୍ତମାନ ସମୟରେ ବିହାରରେ ଅବସ୍ଥିତ। ଏବଂ ନାଳନ୍ଦା ୟୁନିଭର୍ସିଟି କିଏ କରିଥିଲେ ନା କୁମାରଗୁପ୍ତ। କୁମାରଗୁପ୍ତ ନାଳନ୍ଦା ୟୁନିଭର୍ସିଟି ଫାଉଣ୍ଡ କରିଥିଲେ। କେବେ ନା ଫିଫ୍ଥ ସେଞ୍ଚୁରୀ ଏଡିରେ ଏଟାକୁ କୁମାରଗୁପ୍ତ ଫାଉଣ୍ଡେଡ ବା ତିଆରି ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which event brought about a profound change in Ashoka's administrative policy? ଦେଖ, କାହା ପରେ, ଦେଖ, ସବୁଠୁ ଅଶୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଥିବା ୱାର୍ ହେଉଛି କଳିଙ୍ଗ ୱାର୍। ସେଇ କଳିଙ୍ଗ ୱାର୍ ପରେ ପ୍ରଫାଉଣ୍ଡ ଚେଞ୍ଜ ମାନେ ଗୋଟେ ବିରାଟ ଧରଣର ଚେଞ୍ଜ ଅଶୋକଙ୍କ ଉପରେ ପଡ଼ିଥିଲା ଏବଂ ତାଙ୍କର ଆଡମିନିଷ୍ଟ୍ରେଟିଭ ଉପରେ ମଧ୍ୟ ପଡ଼ିଥିଲା, ଯେଉଁଟାକି ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the monk who influenced Ashoka to embrace Buddhist was। ସେ କହୁଛି କେଉଁ ମାନେ ଧର୍ମଜ୍ଞ ବା କେଉଁ ପ୍ରଚାରକ ଯିଏ ଅଶୋକଙ୍କୁ ଇନଫ୍ଲୁଏନ୍ସ କରିଥିଲେ ଯେ ବୁଦ୍ଧିଷ୍ଟ ଧର୍ମକୁ କନଭର୍ଟ ହେବା ପାଇଁ? ଅପସନ୍ 1 କହୁଛି ବିଷ୍ଣୁଗୁପ୍ତ, ଅପସନ୍ 2 କହୁଛି ଉପଗୁପ୍ତ, ଅପସନ୍ 3 କହୁଛି ବ୍ରହ୍ମଗୁପ୍ତ, ଅପସନ୍ 4 କହୁଛି ଯେଉଁଟାକି ବୃହଦ୍ରଥ। ଯଦି ଆମେ ଦେଖିବା, ଅଶୋକକୁ କିଏ କନଭର୍ଟ କରିଥିଲେ ନା ଉପଗୁପ୍ତ। ଏବଂ ମନେ ରଖନ୍ତୁ, ବେଳେବେଳେ ଉପଗୁପ୍ତ ନଥାଇ ଥାଇ ମୋଗଲିପୁତ ତିସା ଥିବ। ମନେ ରଖିବ, ଏଇ ଦୁଇଟା ଭିତରେ ଗୋଟେ ଅପସନ୍ ଥିବ, ଆଇଦର ଉପଗୁପ୍ତ ଥିବ ନହେଲେ ମୋଗଲପୁତ ତିସା ଥିବ। ଏଇଟା ହେଉଛି ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Harshavardhana was defeated by, Harshavardhana was defeated by option। ଏହାର ଆନ୍ସର କ'ଣ କମେଣ୍ଟ ବକ୍ସ ଲେଖିବା। Prabhakar Vardhana option 1, option 2 Pulakeshin 2, option 3 Narasimha Varman Pallava, option D କହୁଛି ଶଶାଙ୍କ। ଯଦି ଆମେ ଦେଖିବା କାହା ଦ୍ୱାରା ଡିଫିଟେଡ୍ ହେଇଥିଲେ ହର୍ଷବର୍ଦ୍ଧନ, କ୍ୱେଶ୍ଚନ କହୁଛି, ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଅପସନ୍ 2 ପୁଲକେଶୀ ସେକେଣ୍ଡ। ପୁଲକେଶୀ ସେକେଣ୍ଡଙ୍କ ଦ୍ୱାରା ହର୍ଷବର୍ଦ୍ଧନ ଡିଫିଟେଡ୍ ହେଇଥିଲେ। ଏବଂ ମନେ ରଖନ୍ତୁ, ସେ କେବେ ଡିଫିଟେଡ୍ ହେଇଥିଲେ ନା 630 ଏଡିରେ ଡିଫିଟେଡ୍ ହେଇଥିଲେ। ଏବଂ ତାଙ୍କର ଯେଉଁ ୱାର୍ ହେଇଥିଲା, ପୁଲକେଶୀ କେଉଁ ରାଜ୍ୟ ବା କେଉଁମାନଙ୍କର ରାଜା ଥିଲେ ନା ଚାଲୁକ୍ୟ। ଚାଲୁକ୍ୟମାନଙ୍କର ପୁଲକେଶୀ କିଙ୍ଗ ଥିଲେ। ଏବଂ ଯେତେବେଳେ ସେ ନର୍ମଦା ନର୍ମଦା ପାଖରେ ଯେଉଁ ଯୁଦ୍ଧ କରିଲେ, ନର୍ମଦା ରିଭର ପାଖରେ, ସେତେବେଳେ ତାଙ୍କେ ଡିଫିଟେଡ୍ ହେଇଥିଲେ ପୁଲକେଶନ ସେକେଣ୍ଡ ଦ୍ୱାରା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following statement about the Gupta is not true? ଯେ କେଉଁ ଷ୍ଟେଟମେଣ୍ଟଟି ଗୁପ୍ତମାନଙ୍କ ପାଇଁ ଦିଆଯାଇଥିବା ମଧ୍ୟରୁ ସେଇଟା ଠିକ୍ ନୁହେଁ ବୋଲି କ୍ୱେଶ୍ଚନ କହୁଛି। ଅପସନ୍ ଏ କହୁଛି, they ruled many over part of North and Central India. Option two କହୁଛି, kingship was a hereditary and throne always went to the eldest son. Option two କହୁଛି, judicial system for more development than earlier times. Option four କହୁଛି, land taxes increase and taxes on trade and ଆଉ ଯେଉଁଟାକି କମର୍ସ ଡିକ୍ରିଜ୍। ଏଇଟା ଯଦି ଆମେ ଦେଖିବା ନର୍ମାଲି, ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଟୁ, ଯେଉଁଟାକି କ'ଣ ହେଇଥିଲା ନା kingship was hereditary and throne always went to the eldest son. ଏଇ ଜିନିଷଟାକୁ ସେଇଟା କରେକ୍ଟ ନୁହେଁ, ଅନ୍ୟ ସମସ୍ତ ଜିନିଷ କରେକ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following was not composed by Harshavardhana? ଏଥିମଧ୍ୟରୁ କେଉଁଟି ହର୍ଷବର୍ଦ୍ଧନଙ୍କ ଦ୍ୱାରା ରଚିତ ନୁହେଁ? ଦେଖନ୍ତୁ, ହର୍ଷବର୍ଦ୍ଧନଙ୍କର ବହୁତ ଲେଖା ମଧ୍ୟ ସେ ଲେଖିଥିଲେ। ତାଙ୍କୁ କବିରାଜ ବୋଲି ବେଳେବେଳେ କୁହାଯାଏ। ହର୍ଷଚରିତ, ଅପସନ୍ ଟୁ ରତ୍ନାବଳୀ, ଅପସନ୍ ଥ୍ରୀ ପ୍ରିୟଦର୍ଶିକା, ଅପସନ୍ ଫୋର୍ ନାଗାର୍ଜୁନ। ଦେଖ, ହର୍ଷଚରିତ ଅଲରେଡ଼ି ମୁଁ କହିସାରିଛି କିଏ ଲେଖିଥିଲେ ନା ବାଣଭଟ୍ଟ ଆପଣଙ୍କର ହର୍ଷଚରିତ ଲେଖିଥିଲେ। ତେବେ ଏଇଟା କେଉଁଟା କମ୍ପୋଜ କରିନଥିଲେ ନା ଅପସନ୍ ୱାନ୍ ହେଉଛି କରେକ୍ଟ। ରତ୍ନାବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ, ଏଇ ତିନିଟା ଯାକ ହର୍ଷବର୍ଦ୍ଧନ ନିଜେ ହିଁ ଲେଖିଥିଲେ। ବଟ୍ ହର୍ଷଚରିତଟା ତାଙ୍କର ପଏଟ୍, କୋର୍ଟ ପଏଟ୍, ଯେଉଁଟାକି କିଏ ନା ରାଜକବି ବାଣଭଟ୍ଟ ହର୍ଷଚରିତକୁ ଲେଖିଥିଲେ। ହର୍ଷଚରିତ ହେଉଛି ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following is not one of the animal carved on the Sarnath pillar? ସେ କହୁଛି କେଉଁଟି ଯେ ସାରନାଥ ପିଲାର ଯେଉଁ ଅଛି, କେଉଁ ଏନିମାଲଟି ନାହିଁ ବୋଲି ସେ କ୍ୱେଶ୍ଚନ କହୁଛି। ଦେନ୍ ଆମେ ଏହାର ଅପସନ୍ ୱାନ୍ କ'ଣ କହୁଛି ନା ହମ୍ପଡ ବୁଲ୍, ଅପସନ୍ ଟୁ କହୁଛି ଡିଅର୍, ଅପସନ୍ ଥ୍ରୀ କହୁଛି ଏଲିଫ୍ୟାଣ୍ଟ, ଅପସନ୍ ଫୋର୍ କହୁଛି ହର୍ସ। ଯଦି ଆମେ ନର୍ମାଲି ଦେଖିବା, ଏଥିରେ କ'ଣଟା ନାହିଁ ବୋଲି ସେ କ୍ୱେଶ୍ଚନ କହୁଛି। ଯଦି ଆମେ ନର୍ମାଲି ଦେଖିବା, କମେଣ୍ଟ ବକ୍ସରେ ଲେଖିପାରିବେ ଯଦି ଏହାର ଆନ୍ସର୍ ଜାଣିଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କେଉଁଟି ନାହିଁ। ଏଇଟା ସମସ୍ତଙ୍କ ପାଇଁ ମୁଁ ହୋମୱାର୍କ ଦେଉଛି, ନିଶ୍ଚିତ ଭାବରେ ଏଇଟା ଲେଖିବ ଯେ କେଉଁ ଏନିମାଲ ସାରନାଥ ପିଲାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର୍ ଦେଖିବି ଏବଂ ଆପଣମାନଙ୍କୁ କମେଣ୍ଟରେ 98 କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଖିବା ପାଇଁ ଚାହେଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତେବେ ମୁଁ ଜାଣିବି ଯେ ଆପଣମାନେ ପଢ଼ୁଛନ୍ତି ଏବଂ ସର୍ଚ୍ଚ କରୁଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ the Kannauj assembly organized by Harsha was held in honour of. ଯେ କନୌଜ ଆସେମ୍ବଲି କରିଥିଲେ କିଏ ନା ହର୍ଷ କରିଥିଲେ। ଯେ ସେ ତାହାର କେଉଁ କିଏ ତାକୁ ଅର୍ଗାନାଇଜ କରିଥିଲେ? ହର୍ଷ କରିଥିଲେ। ଏବଂ କାହାକୁ ହନର ପାଇଁ? ଅପସନ୍ ୱାନ୍ କହୁଛି ଫାହିଆନ୍, ଅପସନ୍ ଟୁ ଇତ୍ସିଂ, ଅପସନ୍ ଥ୍ରୀ ହୁଏନସାଙ୍ଗ, ଅପସନ୍ ଫୋର୍ ମେଗାସ୍ଥେନିସ୍। ଦେଖନ୍ତୁ, ଆମେ ଯଦି ଦେଖିବା ଏହା କାହା ପାଇଁ ସେ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯାହାର କି ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ if no ନା ସେ ହୁଏନସାଙ୍ଗ। ମନେ ରଖନ୍ତୁ, ହର୍ଷ ହେଇଛି, ହୁଏନସାଙ୍ଗ ହେଇଛି। ମନେ ରଖନ୍ତୁ, ଯେଉଁଠି ହୁଏନସାଙ୍ଗ ଚାଇନିଜ୍ ଟ୍ରାଭେଲର ଥିଲେ ଏବଂ ଯେତେବେଳେ ହୁଏନସାଙ୍ଗ ଥିବେ, ସେତେବେଳେ ଜାଣିବ ଯେ ସିଏ ହେଉଛନ୍ତି ହିଁ ମୁଖ୍ୟ ଜିନିଷ ଯିଏକି ଏଇଟାକୁ କରିଥିଲେ, ଯେଉଁଟାକି ତାଙ୍କୁ ହନର ଦେବା ପାଇଁ ହର୍ଷବର୍ଦ୍ଧନ କରିଥିଲେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ମନେ ରଖନ୍ତୁ, ଚାଇନିଜ୍ ଟ୍ରାଭେଲର ମଧ୍ୟରେ ସବୁଠୁ ପ୍ରଥମେ କିଏ ଆସିଥିଲେ ନା ଫାଷ୍ଟ ଚାଇନିଜ୍ ଟ୍ରାଭେଲର ହେଉଛନ୍ତି ହୁଏନସାଙ୍ଗ। ସେ ମଧ୍ୟ ଗୋଟେ ବହି ଲେଖିଥିଲେ, ସି ୟୁ କି। ସି ୟୁ କି ମଧ୍ୟ କିଏ ଲେଖିଥିଲେ ନା ହୁଏନସାଙ୍ଗ ସେଇ ବୁକ୍ଟିକୁ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 100, ଆଜିର କ୍ଲାସ୍ର last question and most important question ମଧ୍ୟ। ଯଦି ଆମେ ନର୍ମାଲି ଦେଖିବା ଯେ କ୍ୱେଶ୍ଚନ୍ କ'ଣ କହୁଛି ନା the first metal used by man was. ପ୍ରଥମ କେଉଁ ମେଟାଲଟିକୁ ମନୁଷ୍ୟ ବ୍ୟବହାର, କେଉଁ ଧାତୁ ବ୍ୟବହାର ଶିଖିଥିଲା? ଆଲୁମିନିୟମ, କପର, ଆଇରନ୍ ନା ସିଲଭର? ମନେ ରଖନ୍ତୁ, ଫାଷ୍ଟ ହ୍ୟୁମାନ୍ ବିଇଙ୍ଗ ହିସାବରେ କେଉଁ ଜିନିଷଟାକୁ ସେ ବ୍ୟବହାର ଶିଖିଥିଲେ ନା କେଉଁ ଧାତୁ ନା କପର। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ ଥିଲା ଆଜିର କ୍ଲାସ୍ରେ କ୍ୱେଶ୍ଚନ୍ସ, ଯେଉଁଟାକି ମୁଁ ରଖିଛି ମାନେ 1200 କ୍ୱେଶ୍ଚନ୍ର ସିରିଜ୍, ଯେଉଁଟାକି ପୁରା ଡିଟେଲ୍ସ ଭାବରେ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଆଉ ମେଡ଼ିଆଭାଲ, ମଡ଼ର୍ଣ୍ଣ ଏବଂ ଆନ୍ସିଏଣ୍ଟ ହିଷ୍ଟ୍ରିର କିଛି ବି ଡାଉଟ୍ ରହିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ନିଶ୍ଚିତ ଭାବରେ କ୍ଲାସ୍କୁ ଏଇଠି ରଖିବା। ନିଜର ମତାମତ କମେଣ୍ଟ ବକ୍ସରେ ଲେଖିପାରିବ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.